ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଶୀତୁଆ ଶୀତୁଆ ପାଗକୁ ଆପଣମାନେ ଭରପୁର ଏନ୍ଜୟ କରୁଛନ୍ତି ଏବଂ ଏ ଶୀତୁଆ ପାଗରେ ଆପଣମାନେ ନିହାତି ଭାବରେ ଯେଉଁଠି ବି ନିଆଁ ଲଗାଉଛନ୍ତି ଏବଂ ଗତକାଲିର ଗୋଟେ ଘଟଣା ଆପଣଙ୍କ କାନକୁ ଆସିଥିବ ନିହାତି, ଆପଣ ନ୍ୟୁଜ୍ 7ରେ ଦେଖିଥିବେ, ଏଇ ନିଆଁ ଲାଗିବା ଦ୍ୱାରା ଜଗନ୍ନାଥ ବି ପୋଡ଼ି ଯାଇଛନ୍ତି। ତେଣୁ ଗୋଟେ କଥା କହିବୁ, ଯେଉଁଠି ବି ଆପଣମାନେ ନିଆଁ ଲଗାଉଛନ୍ତି ଟିକେ ଉଷ୍ମତା ପାଇବା ପାଇଁ, ସେଠୁ ଯେତେବେଳେ ଯାଉଛନ୍ତି ତାକୁ ପାଣି ପକାଇ ଲିଭାନ୍ତୁ, ଯେଉଁଭଳି ଭାବେ ଦୁର୍ଘଟଣା ନ ଘଟୁ ଏବଂ ନିଆଁ ପାଖରେ ବସିଲା ବେଳେ ଟିକେ ସାବଧାନତା ନିଶ୍ଚିତ ଭାବରେ ଅବଲମ୍ବନ କରିବେ ବୋଲି ଆମର ବିଶେଷ ଅନୁରୋଧ, ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ, ଟିମ୍ ନ୍ୟୁଜ୍ 7ର ଏ ବିଶେଷ ଅନୁରୋଧ ଆପଣଙ୍କୁ।
ବିଲକୁଲ। ଆଉ କିଛି ଲୋକ ମୁଁ ଦେଖିଛି କି ତାଙ୍କ ପର ଲୋକଙ୍କ ପାଇଁ ସେମାନେ ନିଆଁ ଛାଡ଼ି ଦେଇ ଯାଆନ୍ତି, ତେବେ ସେମାନଙ୍କୁ ଇନଫର୍ମ କରିଦେବାଟା ବି ଠିକ୍ ହେବ କି ଆପଣ ତାଙ୍କ ପାଇଁ ନିଆଁ ଛାଡ଼ି ଯାଉଛନ୍ତି। ଅତଏବ କାହାର ଭଲ ଚିନ୍ତା କରୁ କରୁ ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ।
ତେଣୁ ନିଶ୍ଚିତ ଭାବରେ ସତର୍କତାର ସହିତ ପ୍ରତ୍ୟେକଟି କାମ ଆରମ୍ଭ କରିବା। ଏଇ ନୋଟ୍ରୁ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟ ଓଡ଼ିଶା। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏମିତି ଜଣେ ଅତିଥି ଅଛନ୍ତି ଯେ ଜଣେ ଏକାଧାରାରେ ଗୁରୁ ଏବଂ ଜଣେ ଚିତ୍ରଶିଳ୍ପୀ। ସେ ତାଙ୍କ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଚିତ୍ର ଦ୍ୱାରା ଅନେକଙ୍କୁ ପ୍ରେରଣା ଦେଇଛନ୍ତି। ଏ ଚିତ୍ର ସବୁବେଳେ କଥା କହିଥାଏ। ଏ ଚିତ୍ର ଭିତରେ ଥାଏ ଅନେକ ଗୁଡ଼ିଏ, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଭାଷା। ପ୍ରତ୍ୟେକଟି ଚିତ୍ରରେ କିଛି ନା କିଛି ମେସେଜ ନିଶ୍ଚିତ ଭାବରେ ଥାଏ।
ତେବେ କୋଉଠି ଡିଫରେଣ୍ଟ ହେବେ ବୋଲି ବୋଧେ ତାଙ୍କ ପିତାମାତା ତାଙ୍କ ନାଁ ହିଁ କିଛି ଅଲଗା ଦେଇଥିଲେ ଏବଂ କୁହନ୍ତି ଆପଣଙ୍କ ନାଁ ଯେମିତି ଥାଏ ଆପଣଙ୍କ ପର୍ସନାଲିଟି ସେମିତି କିଛି ନା କିଛି ହେଇ ହିଁ ଥାଏ। ଆପଣ କିଛି ନା କିଛି ସେ ନାଁ ଦ୍ୱାରା ପ୍ରେରିତ ହେଇଥାନ୍ତି, ଆପଣଙ୍କ ଜୀବନ ବି ସେଇ ଆଡ଼େ ହିଁ ଚାଲେ।
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି ଗୁରୁ ଓ ଚିତ୍ରଶିଳ୍ପୀ ଅଦ୍ୱୈତ ପ୍ରସାଦ ବେହେରା ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଆଜ୍ଞା, ଭଲ ଅଛି।
ସାର୍, ଘର କୁଆଡ଼େ?
ଘର ଆମର ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର।
ପୁରା ବାରିପଦା ଟାଉନ?
ଟାଉନରେ।
ସାର୍, ଏଇ
ମାନେ ଯେତିକି ପୋଖତ କଳାକାର ସବୁ ସେଇଠୁ।
ଆଜ୍ଞା।
ସାର୍, ନାଁଟା ବଡ଼ ୟୁନିକ୍।
ହଁ।
ଆଜ୍ଞା।
ଅଦ୍ୱୈତ।
ଆଜ୍ଞା।
ମାନେ
ମାନେ ଅଦ୍ୱୈତ ଲୋକ ପୁରା ଭୁଲ ଭାଲ ବି କହୁଥିବେ।
ନାଇଁ, ସ୍ପେଲିଂ ତ ବହୁତ ଲୋକ ଭୁଲ କହିଦେଉଛନ୍ତି, କିନ୍ତୁ ଗୋଟେ କଥା ହେଲା ଅଦ୍ୱୈତ ତ ଆମର ଗୋଟେ ପୁରୁଣା ସଂସ୍କୃତିରୁ ଗୋଟେ ନାଁଟେ ବଛା ହେଇଛି।
ଆଜ୍ଞା।
ଯେହେତୁ ବାପା ମା ମାନେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ସେ ଅଦ୍ୱୈତ ବେଦାନ୍ତ ବା ଫିଲୋସଫିରୁ ବୋଧେ ତାକୁ ନେଇଥିବେ ବୋଲି ଭାବୁଛି। ତେଣୁ ବାପା ଆମର ଥିଲେ ଅଲେଖ ଧର୍ମାବଲମ୍ବୀ।
ଓକେ।
ତେଣୁ ସିଏ ସେ ଅଲେଖ ଧର୍ମର ଯେଉଁ ମାନେ ନିର୍ଗୁଣ, ମାନେ ମୂର୍ତ୍ତି ପୂଜା ନାହିଁ, ତାକୁ କରନ୍ତି। ତେଣୁ ସିଏ ସେଇ ଅଦ୍ୱୈତ ବୋଲି କ'ଣ ରଖିଥିବେ। ଆଉ ଆମ ଘରେ ପୂଜା ହୁଏ ନା, ମୂର୍ତ୍ତି ପୂଜା ହୁଏ ନା।
ଆପଣ ମୂର୍ତ୍ତି ପୂଜା କରନ୍ତି ନା କରନ୍ତି?
ତେଣୁକରି ଆପଣ ବି କେବେ
ନା, ମୁଁ ବି କେବେ କରିନି, ମୁଁ କରିନି।
ସାର୍, ଏଇ ଆପଣ ଗୋଟେ ପୁଅ ନା ଆଉ ଭାଇ?
ନାଇଁ, ଆମର ତିନି ଭାଇ, ଜଣେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ମଝି, ମିଡିଲ୍ ୱାନ୍ ଆଜ୍ଞା।
ମଜା।
ଅନ୍ୟମାନେ ଚିତ୍ର ସହିତ କିଛି ଯୋଡ଼ି
ଅନ୍ୟମାନେ ମୋ ଉପରେ ଯିଏ ଅଛନ୍ତି ସିଏ ଏମକମ୍ କରି ସେ ସେଇଠି ବାରିପଦାରେ ଜଣେ ଇଏ ଅଛନ୍ତି, ବ୍ୟବସାୟୀ ହେଇକି ରହିଛନ୍ତି, ବେପାର କରୁଛନ୍ତି। ଆଉ ସାନ ଭାଇଟି ଏଇଠି ଭୁବନେଶ୍ୱରରେ ଅଛି, ସେ ଛଉର ଗୁରୁ, ଛଉ ନୃତ୍ୟର ଗୁରୁ।
ହଉ ହଉ।
ତାଙ୍କ ନାଁ ହେଲା ଶ୍ରୀ ଅଚିନ୍ତ୍ୟ କୁମାର ବେହେରା।
ଓକେ, ଆଉ ଭଉଣୀ?
ସବୁଠି ଅ ଆଗରେ ଅଛି।
ଆଗେ ଅ ଅଛି, ଅଲେଖ, ଅଦ୍ୱୈତ, ଅଚିନ୍ତ୍ୟ, ତିନି ଭାଇଙ୍କ ନାଁ। ଅଲେଖ।
ଆଉ ଭଉଣୀଙ୍କର ନାଁ?
ଭଉଣୀଙ୍କ ନାଁ ମଞ୍ଜୁଶ୍ରୀ।
ଆଚ୍ଛା, ସେଠି ଯାଅ, ସେଠି ଅ ନାହିଁ।
ତାଙ୍କ ମୁହଁରେ କେମିତି ହେଲା?
ସେଇଟା ବୌଦ୍ଧ ଧର୍ମର ଯେଉଁ ମଞ୍ଜୁଶ୍ରୀ ଆମର ସେଇ ବୋଧେ ସେଇଆ ପ୍ରଜ୍ଞା ପାରମିତା, ମଞ୍ଜୁଶ୍ରୀ, ଏମାନେ ସବୁ ସେଇଠିକା ସବୁ ଥିଲେ ନା।
ଆଜ୍ଞା। ଆଜ୍ଞା।
ସେଇ ସବୁ ଦେବାଦେବୀ ସବୁ ତାଙ୍କର ବୌଦ୍ଧ ଧର୍ମର, ତେଣୁ ସେଇଠୁ ବୋଧେ ନେଇଥିବେ। ଆଉ ଯେହେତୁ ଶୂନ୍ୟବାଦ, ଆପଣଙ୍କର ଅଲେଖ ଧର୍ମଟା ଶୂନ୍ୟବାଦରୁ ଆରମ୍ଭ, ତେଣୁ ଶୂନ୍ୟକୁ ସେମାନେ ପୂଜା କରନ୍ତି, ବ୍ରହ୍ମକୁ ପୂଜା କରନ୍ତି ଇନଡାଇରେକ୍ଟଲି, ତେଣୁ ସେଇଠୁ ବୋଧେ ହେଇଥିବ ମୁଁ ଭାବୁଛି।
ସାର୍, ଏଇ ଚିତ୍ର ସହିତ ଯୋଡ଼ି ହେବା ସମ୍ପର୍କ କୋଉ କ୍ଲାସରୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଲା?
ଆଜ୍ଞା।
କାହିଁକି ଆରମ୍ଭ ହେଲା?
ଚିତ୍ର ଆକ୍ଚୁଆଲି କ'ଣ ହେଇଛି କି ଆମର ବାପାଙ୍କର ତ ବାପା ଥିଲେ ଲେକ୍ଚର ଥିଲେ ଓଡ଼ିଆ ବିଭାଗରେ।
ଆଜ୍ଞା।
ତେଣୁ ଭଦ୍ରକ କଲେଜରେ ପ୍ରଥମେ ତାଙ୍କ ଚାକିରି ଆରମ୍ଭ ହେଲା ଏବଂ ସେଇଠୁ ସିଏ ଭଦ୍ରକରୁ ଯେତେବେଳେ ଟେକେନ୍ ଓଭର ହେଲା କଲେଜଟା, ସେ ବରଗଡ଼କୁ ପଳାଇଲେ, ପଞ୍ଚାୟତ କଲେଜ ବରଗଡ଼। ସେଇଠି ଆମର ପ୍ରକୃତରେ ଆମେ ସେଇଠି ପ୍ରାଥମିକ ସ୍ତରର ଶିକ୍ଷା ସେଇଠି ପାଇଛୁ ବରଗଡ଼ରୁ।
ବରଗଡ଼ରେ। ତାହେଲେ ସମ୍ବଲପୁରୀ ବି କହିପାରୁଥିବେ?
ସମ୍ବଲପୁରୀ ଟିକେ ବୁଝେ, ଆଉ ଭୁଲିଗଲେଣି ଅନେକ ଦିନ ତଳ କଥା। ତେଣୁ କାଣା କର୍ମା, କେନ୍ତା କର୍ମା, ଯିମା, ଏମିତି ଦୁଇ ଚାରିଟା ଜାଣିଛି, ଅଧିକା ଗୁଡ଼ା ଭୁଲି ଭାଲି ଗଲିଣି।
ଆଚ୍ଛା।
ଯୋଉଟା ମିନିମମ୍ ଜିନିଷ
ମିନିମମ୍ ଜିନିଷ ଗୁଡ଼ାକ କିଛି କିଛି ଜଣା ଅଛି। ତେଣୁ ମୁଁ ସେଇଠି ପଢ଼ିଲି, ପଞ୍ଚମ ପାଖରୁ ପଢ଼ିଲି। ଅବଶ୍ୟ ପ୍ରଥମେ ପଢ଼ିଥିଲି ଭଦ୍ରକରେ କିଛି ଦିନ, ତାପରେ ବରଗଡ଼ରେ ପଞ୍ଚମରୁ ନବମ ପର୍ଯ୍ୟନ୍ତ ପଢ଼ିଲି। ତାପରେ ପୁଣି ପଳେଇ ଆସିଲୁ ବାରିପଦା, ଟ୍ରାନ୍ସଫର୍ ହେଲା MPK, ନାଇଁ ସରି, ଏମ୍ ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, MPC college.
ଆଜ୍ଞା।
ସେଇଠି ତାପରେ ବାପା ରିଟାୟାର୍ଡ଼ କଲେ, ତେଣୁ ଆମେ ସେଇଠି ଘର କରି ରହିଲୁ। ଆମ ଗାଁଟା ସେଇ ପାଖରେ, ବେତନଟି ପାଖରେ।
ଆଚ୍ଛା।
ଆଜ୍ଞା।
ସୋ ଏପଟେ କାଣା ଆଉ ସେପଟେ କିସ, ଏ ଦୁଇଟାର
କିସ, ଏଇ ଦୁଇଟାର ଯୁଗଳବନ୍ଦୀ।
ତା ଭିତରେ ମୁଢି, ତା ଭିତରେ ମୁଢି ବିଲା, ମୁଢି ମେଲା।
ଯୁଗଳବନ୍ଦୀ।
ମୁଢ଼ି ମାଂସ। ତେଣୁ ଏସବୁର ଗୋଟେ ମାନେ ଅଦ୍ଭୁତ ମିଶ୍ରଣ ହେଇଯାଇଛି। ଆଉ ତାକୁ କାହିଁକିନା ସେପଟେ କାଣା କେନ୍ତା ପାତଲ ଘଣ୍ଟାଠୁ ଏପଟେ ସବୁ ଓଲଟା ଫୁଲଟା ସବୁ ମିଶି ମାସିକି ଗୋଟେ ନୂଆ ପ୍ରକାରର ସଂସ୍କୃତିର ଆରମ୍ଭ ହେଲା ଆଉ।
ଓକେ।
ଆଜ୍ଞା।
ସାର୍, ଇଏ ଯୋଉ ଆର୍ଟକୁ ନେଇ ଆପଣ ପାଠ ପଢ଼ିବା ଏବଂ ଆର୍ଟକୁ ନେଇ ଆଗକୁ ବଢ଼ିବା ପିଲା
କାହିଁକିନା ପିଲାବେଳେ ସ୍କୁଲରେ ସବଜେକ୍ଟ ଥାଏ, ତେଣୁକରି ଇଣ୍ଟରେଷ୍ଟ ଗୋଟେ ଥାଏ ପାଠ ପଢ଼ା ସହିତ।
ଆଜ୍ଞା ନାଇଁ, ସେ କ'ଣ ହେଇଛି କି ବାପା ଆମର ଶାନ୍ତିନିକେତନର ଷ୍ଟୁଡେଣ୍ଟ ଥିଲେ।
ଆଚ୍ଛା।
ଓକେ।
ବାପା ସେଠିକାର ଯେଉଁ ଓଡ଼ିଆ ଡିପାର୍ଟମେଣ୍ଟ ଖୋଲିଲା, ଓଡ଼ିଆ ବିଭାଗ, ସେଇଠି ସିଏ ବୋଧେ ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ଥିଲେ। ତେଣୁ ବାପା ସେଇଠୁ ଶାନ୍ତିନିକେତନ ଯେଉଁ କଲଚରଟା ଦେଖି ଆସିଲେ, ତାଙ୍କ ଭିତରେ ଗୋଟେ କଲଚରାଲ ଇଏଟେ ରହିଲା। ତେଣୁ ସେଇ କଲଚରଟାକୁ ସେ ଆମ ଭିତରେ ସବୁ ଭର୍ତ୍ତି କରିବା ପାଇଁ ଚାହିଁଲେ। ଆମେ ଚିତ୍ର କଲେ ବି ରାଗନ୍ତିନି କିମ୍ବା ଆହୁରି ପ୍ରେରଣା ଦିଅନ୍ତି।
ଆଚ୍ଛା,
ତେଣୁ ସେ ଛୁଆବେଳୁ ଆମର ଗୋଟେ ଏସବୁ ଚିତ୍ର ପ୍ରତି ଗୋଟେ ବା ମୂର୍ତ୍ତି ତିଆରି କରିବା ପ୍ରତି ଗୋଟେ ଅହେତୁକ ଆଗ୍ରହ ଆସିଲା। ଆଉ ତେଣୁ ଆମେ ସେଇଥିରେ ଲାଗି ପଡ଼ିଲୁ। ବାପା ବିରକ୍ତ ହୁଅନ୍ତିନି କେବେ ବି, ସେ ଆମକୁ ଆହୁରି ପ୍ରେରଣା ଦିଅନ୍ତି ଯେ ନା କର, ଏଇ ସବୁଗୁଡ଼ାକ ଭଲ ଜିନିଷ, ୟାକୁ ସୃଜନଶୀଳ ଜିନିଷ, ୟାକୁ କର। ସେଇଠୁ ଆସ୍ତେ ଆସ୍ତେ ମୁଁ କ'ଣ କଲି, ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀ ବେଳକୁ ମୂର୍ତ୍ତି ତିଆରି କରିବା ଆରମ୍ଭ କଲି ପ୍ରଥମେ।
ଯାହା ହଉ।
କାହିଁକିନା ଚିତ୍ରଟା ଗୋଟେ ଥ୍ରୀ ଡାଇମେନସନ୍ ଜିନିଷ, ତାକୁ ହଠାତ୍ ଜଣେ ଡାଇମେନସନ୍ ଦେଇ କରିପାରିବନି ଛୋଟ ପିଲା।
ଆଜ୍ଞା
ତେଣୁ ସେ ଯାହା କରିବ 2Dରେ କରିବ, ଆପଣଙ୍କର ଫ୍ଲାଟ୍ରେ କରିପାରିବ ଡ୍ରଇଂଟା, ଡ୍ରଇଂ ଭଳିଆ। ତେଣୁ ପେଣ୍ଟିଂ କରିବାର ସାହସ ତ ହେଲାନି ସେତେବେଳେ। ତେଣୁ ମୂର୍ତ୍ତିଟା କରିଦେଲେ ମିନିମମ୍ ଥ୍ରୀ ଡାଇମେନସନ୍ରେ ଆପଣ ତାକୁ ଦେଖିପାରିବେ।
ଆଜ୍ଞା।
ତେଣୁ ମୂର୍ତ୍ତି କଲି। ସେଇଟା କ'ଣ ହେଲା କି ଆମ ଯେଉଁ ହେଡ଼ମାଷ୍ଟର ଥିଲେ ସେ କହିଲେ, ବଢ଼ିଆ ମୂର୍ତ୍ତି କରୁଛ ତୁମେ, ଏ ବର୍ଷ ସରସ୍ୱତୀ ପୂଜାରେ ଗୋଟେ ମୂର୍ତ୍ତି କର, ଆମ ସ୍କୁଲରେ ପୂଜା ହେବ।
ହଁ, ମୁଁ ସେୟା ଭାବୁଥିଲି କି ନିହାତି ସ୍କୁଲ ଆଉ କଲେଜ ଇଏ ପାଇଁ ଆସିବ।
ଆଜ୍ଞା। ତେଣୁ ସେଇ ସରସ୍ୱତୀ ମୂର୍ତ୍ତିରୁ ମୋର ବୋଧେ ମୁଁ ଭାବୁଛି ଆରମ୍ଭ ହେଲା। ବହୁତ ଲୋକ ଆପ୍ରିସିଏଟ୍ କଲେ। ମୁଁ ଦେଖିଲି ଏତେ ଲୋକ କ'ଣ ପସନ୍ଦ କରୁଛନ୍ତି, ମୁଁ ତ ପାଠ ପଢ଼ା ସେତେ ଯେତେ ଭଲ ନ ହେଉଛି, ଏଇଥିରେ ତ ବେଶୀ ପ୍ରଶଂସା ପାଉଛି, ତେଣୁ ଆକୁ କାହିଁକି ନ କରାଯିବ, ଆଗକୁ ନିଆ ନଯିବ। ତେଣୁ ଆସ୍ତେ ଆସ୍ତେ ଏମିତି କରୁ କରୁ ପରିବେଶରୁ ଆଉ କିଛି ଶିଖିଲି ସବୁ ଜିନିଷ, ଏମିତି ହେଇକି ସେଇଥିରେ ପଶିଲି ଆଉ।
ଓକେ, ଆମେ ବି ବହୁତ ଗୁଡ଼େ ପେଣ୍ଟିଂସ୍ ଦେଖୁଛୁ ସାର୍।
ଆଜ୍ଞା।
ତ ଏ ସବୁ ୱାଟର କଲର?
ଏ ପେଣ୍ଟିଂସ୍ ଗୁଡ଼ିକ ସବୁ ୱାଟର କଲର୍ ନା?
ଆଜ୍ଞା, ଏସବୁ ୱାଟର କଲର୍ଟା, ଏସବୁ ୱାଟର କଲର୍ ଆଜ୍ଞା।
ସବୁ ୱାଟର କଲର୍। ସାର୍, ଇଏ ସାଇଜ୍ କ'ଣ ଏଗୁଡ଼ା ସବୁ?
ଏସବୁ ପୁରା ସିଟ୍ରେ ହେଇଛି, କେଉଁଟା ହାଫ୍ ସିଟ୍ରେ ହେଇଛି।
ଆଚ୍ଛା।
ଆଚ୍ଛା।
ଫୁଲ୍ ସିଟ୍ରେ ଆପଣଙ୍କର ଯେଉଁଟା କାଗଜର ଯେଉଁ
ହୁଁ ହୁଁ
ଆମେ ସାର୍ ସ୍କୁଲ ବେଳେ ଯେତେବେଳେ ପେଣ୍ଟିଂ କରୁ ବା ଯେତେବେଳେ ଡ୍ରଇଂ କରୁ, ଆଗେ ପେନସିଲରେ ଆଙ୍କୁ, ତାପରେ ତାକୁ ରଙ୍ଗ ଭରିଥାଉ।
ମାପ ସେଇ ସିଟ୍। ଆଜ୍ଞା ଆଜ୍ଞା।
ଆପଣ ଯେତେବେଳେ କରନ୍ତି ପେନସିଲ ଏବଂ ରଙ୍ଗ ଭରନ୍ତି ନା ଡାଇରେକ୍ଟ ରଙ୍ଗରେ?
ନାଇଁ, ସମସ୍ତେ ପେନସିଲଟା ନିଶ୍ଚିତ ଭାବରେ ଦରକାର, କାହିଁକିନା ରଫ୍ ସ୍କେଚ୍ ଟିକେ ଆଗେ କରିବାକୁ ପଡ଼ିବ ଟିକେ।
ରଫ୍ ସ୍କେଚ୍ ଦରକାର।
ଆମେ ହୁଏତ ଏତେ ଡିଟେଲ୍ ନ କରିକି ସ୍ଲାଇଟ୍ କିଛି ଗାର ଫାର ମାରିକି ଆମେ ଆରମ୍ଭ କରିଦେଉ, କିନ୍ତୁ ଅନ୍ୟମାନେ ତାକୁ ପୁରା ଡିଟେଲ୍ ଡ୍ରଇଂ କରିକି କରନ୍ତି, କାହିଁକିନା
କିନ୍ତୁ ହଁ।
ଓକେ।
ସିଏ ଏତିକି ତଫାତ୍। କିନ୍ତୁ ପେନସିଲ୍ ତ ନିଶ୍ଚୟ ଦରକାର ହେବ।
ସାର୍, କୋଉ ରଙ୍ଗଟା ଆପଣଙ୍କ ଫେଭରେଟ୍?
ରଙ୍ଗ ତ ସବୁ ରଙ୍ଗ ତ ମଣିଷ ସେଇଥିରୁ ରଙ୍ଗରୁ ସୃଷ୍ଟି, ବର୍ଣ୍ଣ ନହେଲେ କିଛି ହେଇପାରିବନି। ତେଣୁ କେଉଁ ଗୋଟେ ଫେଭରାଇଟ୍ କହିଲେ ଆମେ ତ ଶ୍ୱେତ ଧର୍ମ, ଶ୍ୱେତଟା ରଙ୍ଗ ନୁହେଁ, କିନ୍ତୁ ଶୁଦ୍ଧ ହିସାବରେ
ହୁଁ,
ଆଜ୍ଞା।
ଆମେ ତାକୁ ଧରୁଛୁ। ଆଉ ନହେଲେ ଧଳା ଶ୍ୱେତ ରଙ୍ଗ ବା ଧଳା ରଙ୍ଗ ଆମେ ତାକୁ କହୁଛୁ।
ତ ଧଳା ଭାବିବା ଆଉ। ଏଇ ଯୋଉ ପେଣ୍ଟିଂଟା ହେଇଛି ଏଇଟା କଣ
ଏଇଟା ଗ୍ରାଫିକ୍ସ ବୋଧ ହୁଏ।
ଏଇଟା ଗ୍ରାଫିକ୍ସଟା, ଏଇଟା ପ୍ରିଣ୍ଟ ମେକିଂରେ ଆମେ ବର୍ତ୍ତମାନ ତାକୁ କହୁଛୁ ପ୍ରିଣ୍ଟ ମେକିଂ।
ଗ୍ରାଫିକ୍ସ? ଆଚ୍ଛା
ଆଗରୁ ଆକୁ କୁହାହେଉଥିଲା ଗ୍ରାଫିକ୍ସ, କାହିଁକିନା
ଆଚ୍ଛା, ଏଥିରେ
ଓକେ, ଏଥିରେ କ'ଣ ମେଟାଲ
ଗ୍ରାଫିକ୍ସରେ
କଣ
ୟୁଜ୍ ହୁଏ?
ପ୍ରିଣ୍ଟ ମେକିଂ ଆକ୍ଚୁଆଲି କ'ଣ ହେଉଛି କି ଆମେ ତାକୁ ଯେଉଁ ଛବିଟା କରିଥାଉ ତାକୁ ଆମେ ରିପ୍ରଡକ୍ସନ୍ କରୁ, ଆର୍ଟିଷ୍ଟ ନିଜେ ହିଁ କରେ ତାକୁ, କୌଣସି ମେସିନାରୀ ବା ମେକାନିକାଲ ରିପ୍ରଡକ୍ସନ୍ ନୁହଁ ସେ।
ଓକେ ଓକେ
ତେଣୁ ଆମେ ସେଇଟା କରିକି ତାର ଗୋଟେ ମାନେ କିଛି ଆମାଉଣ୍ଟର ଅଧିକା ଛବି ବାହାର କରିପାରୁ, ଯେଉଁଟାକି ପେଣ୍ଟିଂରେ ହେଇପାରେ ନା।
ଏଇଟା ଯୋଉ
ପେଣ୍ଟିଂରେ ଗୋଟେ କ୍ୟାନଭାସରେ ଗୋଟେ ହିଁ ହେବ, କିନ୍ତୁ ଆମର ଛବିଟା ସବୁଗୁଡ଼ା ଅରିଜିନାଲ୍ ଏବଂ ସବୁଗୁଡ଼ାକ 7-8ଟା ଖଣ୍ଡେ ଆମେ ତାର ରିପ୍ରଡକ୍ସନ୍ କରୁ।
ଆଚ୍ଛା,
ତାର ଗୋଟେ
ଓକେ, ମାନେ ଏଇଟା କୋଉଥିରେ ତିଆରି ସାର୍, ଲିଥୋରେ ୟା ପ୍ଲାଇରେ?
ଲିଥୋ ଆପଣଙ୍କର ଏଚିଂରେ ହୁଏ, ଇଣ୍ଟାଲିଓ ପ୍ରୋସେସ୍ ଯେଉଁଟା, ତାପରେ ଲିଥୋଟା ପ୍ଲାନୋଗ୍ରାଫି ପ୍ରୋସେସ୍।
ହୁଁ ହୁଁ। ଓକେ,
ଆଉ
ସୋ ଏଇ ୱାର୍ଡ ଗୁଡାକ ବୋଧେ ଯୋଉ ଦର୍ଶକମାନେ ବୁଝିପାରୁନଥିବେ, ଜାଣିଥିବେ।
ବୁଝିପାରୁନଥିବେ। ତେଣୁ ଆଉ ଗୋଟେ ଯେଉଁଟା
ଏଇଟା ଆର୍ଟର ଲାଙ୍ଗୁଏଜ, ଏଇଟା
ଆର୍ଟର ଲାଙ୍ଗୁଏଜ।
ଆର୍ଟ ଲାଙ୍ଗୁଏଜ୍।
ଗ୍ରାଫିକ୍ସର ଲାଙ୍ଗୁଏଜ।
ହଁ।
ତେଣୁ ଆମର ଆକ୍ଚୁଆଲି ପ୍ରକୃତରେ ଚାରିଟି ଅଛି ମୁଦ୍ରଣର କଳାର, ମାନେ ଆମର ଯେଉଁଟା କହୁଛନ୍ତି ତାର ପ୍ରକୃତରେ କହିବାକୁ ଗଲେ ରିଲିଫଟା ହେଲା ସବୁଠୁ ପୁରୁଣା ରିଲିଫ ପ୍ରୋସେସ୍ ତାକୁ ଆମେ କହୁଛୁ।
ହୁଁ ହୁଁ
ତେଣୁ ସେଇଟା କାଠ ଫାଟ ଉପରେ ଆମେ ଖୋଳିକି ତା ଉପରୁ ପୁଣି ପ୍ରିଣ୍ଟ ନେଉ, ଗୋଟେ ଛାଞ୍ଚ ତିଆରି କରୁ ଆର୍ଟର ଗୋଟେ ମ୍ୟାଟ୍ରିକ୍ସଟେ, ତାପରେ ତା ଉପରେ ଆମେ ପ୍ରିଣ୍ଟ କାଳି ଦେଇକି ତାକୁ ପ୍ରିଣ୍ଟ ନେଉ। ତା ଛଡ଼ା ଆଉ ଗୋଟେ ଅଛି, ସେଇଟା ଆପଣ ଯେଉଁଟା କହିଲେ ପ୍ଲାନୋଗ୍ରାଫି, ସେଇଟା ଗୋଟେ ଲିଥୋ ଷ୍ଟୋନ୍ ଅଛି।
ହୁଁ ହୁଁ।
ସେଇଠି ପ୍ଲାନୋଗ୍ରାଫି ହେଉଛି କ'ଣ, ସେଇଟା ସର୍ଫେସଟା ପ୍ଲେନ୍ ରୁହେ, କିନ୍ତୁ ଛବିଟା କରିଦେଲେ ସେଇଠୁ ପୁଣି ଆମେ ଆଉ ଗୋଟେ ପ୍ରିଣ୍ଟଟେ ନେଇପାରୁ, ସେଠି ଖୋଳାଖୋଳି କି କିଛି କରିବା ଦରକାର ନାହିଁ। ରିଲିଫରେ କିନ୍ତୁ ଖୋଳିବାକୁ ପଡ଼ିବ, ଖୋଳିକି ଗୋଟେ ରେଜ୍ କରିକି ଗୋଟେ ସର୍ଫେସଟାକୁ ଟିକେ ଉପରେ ରଖାଯାଏ ଏବଂ ସେଇ ଉପରେ ଯେଉଁଟା ଇଙ୍କିଂ ହୁଏ ଯେଉଁଟା ସେଇଟା ପ୍ରିଣ୍ଟ ହୁଏ।
ଓକେ,
ହଁ, ଅନ୍ୟ ଗୁଡ଼ାକ ଆଜ୍ଞା ଷ୍ଟାମ୍ପ, ସେଇଟା ଏକ୍ଜାକ୍ଟଲି ଷ୍ଟାମ୍ପଟେ।
ସେଇଟା ପ୍ରିଣ୍ଟ ହୁଏ ଲାଇକ୍ ଆମେ ଯେମିତି ଷ୍ଟାମ୍ପ ଯେମିତି ଦେଖୁଛୁ। ହଁ।
ଆଉ ଗୋଟେ ରହିଲା, ସେଇଟା ହେଲା ଆପଣଙ୍କର ଏଚିଂ ପ୍ରୋସେସ୍ ସେଇଟା କହୁଛନ୍ତି ବା ଇଣ୍ଟାଲିଓ ପ୍ରୋସେସ୍ ତାକୁ କହୁଛନ୍ତି। ସେଇଟା କ'ଣ ହେଉଛି, ସେଇଟା ଆମେ ଏସିଡ଼୍ର ବ୍ୟବହାର ହେଉଛି ସେଠି, ଟିକେ ମେକାନିକାଲ ବା କ୍ରାଫ୍ଟ ନେଚରର କାମ ସିଏ।
ହୁଁ ହୁଁ ହୁଁ
ଓକେ।
ସେ ଜିଙ୍କ ପ୍ଲେଟ୍କୁ ଆଣୁ, ତା ଦେହରେ ତାକୁ ଡ୍ରଇଂ କରୁ ଏବଂ ଯେଉଁଠି ଦରକାର ନାହିଁ ସେଟାକୁ ବ୍ଲକ୍ କରିଦେଉ ଏବଂ ଏସିଡ଼୍ରେ ତାକୁ ବାଇଟ୍ କରିଦେଉ, ଫଳରେ ସେଇଟା ଖାଇଯାଏ।
ବାସ୍ ଖାଇଯାଏ। ହଁ,
ଆଚ୍ଛା।
ଖାଇଯାଏ, ଯେଉଁଟା ଖାଇଯାଏ ସେଇଟା ଆଉ ପ୍ରିଣ୍ଟ ଆସିବନି, ମାନେ ରିଲିଫ୍ରେ ଆସିବନି।
ଓକେ।
କିନ୍ତୁ ଯଦି ଇଣ୍ଟାଲିଓରେ ଯେଉଁଟା ସର୍ଫେସ୍ ଉପରଟା ଆସିବ, ଯେଉଁଟା
ଆଚ୍ଛା।
ଓକେ।
ଭର୍ତ୍ତି ହେଇଯାଇଥାଏ ରିଲିଫ୍ରେ ଉପରଟା ଆସିବ, କିନ୍ତୁ ଯେଉଁଟା ଗାତ ହେଇଯାଇଥାଏ ସେଇଟାରୁ ପ୍ରିଣ୍ଟ ନିଆଯାଏ,
ହଁ ହଁ। ସେଟା ଓକେ।
ଆଚ୍ଛା, ମାନେ ଓଲଟା ହେଇଯାଏ।
ଓଲଟାଟା ତାର ଜଷ୍ଟ ରିଭର୍ସ ଆଜ୍ଞା।
ଓକେ।
ତେଣୁ ଆମର ଯେଉଁ ଏଇ ଯେଉଁ ଇଣ୍ଡିଆନ୍ ନୋଟ୍ସ ସବୁ ତିଆରି ହେଉଛି, ସବୁଗୁଡ଼ାକ ଇଣ୍ଟାଲିଓ ପ୍ରୋସେସ୍ରେ ହିଁ ପ୍ରିଣ୍ଟ ହେଉଛି, କାହିଁକିନା ତାକୁ ସହଜେ ଜଣେ କପି କରିପାରିବନି, କାହିଁକିନା ସିଏ ସର୍ଫେସ୍ ପ୍ରିଣ୍ଟିଂ ନୁହଁ,
ଆଚ୍ଛା,
ବିଲକୁଲ, ୟେସ୍।
ଇଣ୍ଟାଲିଓ ପ୍ରୋସେସ୍ରେ ହୁଏ।
ଆମ ସହିତ ପ୍ରିୟବ୍ରତ ଅଛନ୍ତି ନେମାଳରୁ। Good morning.
Good morning KP ଭାଇ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ପ୍ରିୟ?
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ଆମର ମନ ଭିତରେ କେଉଁ ଭଳିଆ ଆଶା, କେଉଁ ଭଳିଆ ମନ ଭିତରେ ଆମ ପରିବେଶ ଆସିଲେ ଆମେ ଗୋଟେ ଭଲ ଚିତ୍ର କରିପାରିବା?
କୋଉ ଭଳିଆ ଆଶା, କୋଉ ଭଳିଆ ପରିବେଶ?
ଆଜ୍ଞା, ମନ ଭିତରେ ଆମର କୋଉ ଭଳିଆ ଆଶା ଆସିଲେ ଆମେ ଗୋଟେ ଭଲ ଚିତ୍ର କରିପାରିବା?
ମାନେ ସେଇଟା ଟିକେ ଫିଲୋସଫି ପ୍ରଶ୍ନଟେ ଆପଣ ପଚାରିଲେ। ମୁଁ ଭାବୁଛି ସାର୍ଙ୍କ ପେଣ୍ଟିଂ ଦେଖିକି ବୋଧେ ଆପଣ ପ୍ରଶ୍ନଟି ପଚାରିଲେ।
ମୁଁ ଭାବୁଛି ଆପଣ ଯଦି ଯାଇକି ନେମାଳର ସେ ସତ୍ସଙ୍ଗ ବିହାର ପାଖରେ ବସିବେ ବା ନେମାଳ ଗାଦି ପାଖରେ ବସିବେ, ତାହେଲେ ଆପଣଙ୍କୁ ସେଇ ନଈ କୂଳରେ ଭଲ ପରିବେଶ ମିଳିଯିବ ଯୋଉଠିକି ପେଣ୍ଟିଂ କରିପାରିବେ।
ହଁ, ଯଦି ପେଣ୍ଟିଂ କରି ଆସୁଥିବ ତେବେ।
ସାର୍, ଆପଣ କ'ଣ ଉତ୍ତର ରଖିବେ?
ନାଇଁ ସାର୍, ଗୋଟେ କଥା ହେଲା ମଣିଷ ତାର ମନଟା ହେଲା ମୁଖ୍ୟ ଜିନିଷ, ତାକୁ ଆମେ ନ୍ୟୁରୋ ଯେଉଁଟା କହୁଛୁ। ତେଣୁ ଆମ ମଣିଷ ଯେତେବେଳେ ଯାହା ଜିନିଷ ଦେଖେ, ବସ୍ତୁ ହେଉ ବା ମନର ଭାବ ହେଇଥାଉ, ତାର ସେଇଗୁଡ଼ାକ ଯାଇକି ମନରେ ସବୁ, ଯେକୌଣସି ବସ୍ତୁକୁ ଦେଖିଲେ ହୁଏତ ସେଇଟାର କିଛି ଆପଣ ଆଲୋଡ଼ିତ ହେଲେ ତାହେଲେ ସେଇ ଇମେଜଟା ଆମ ମୁଣ୍ଡ ଭିତରେ ପଶିଯିବ।
ସାର୍, ଏଇ ଯେମିତି ଆମେ ବହୁତ ସାରା ଇମେଜ ଦେଖୁଛେ, ଇଏ ବୋଧେ ଜଣେ ମଣିଷ ତଳକୁ ଟିକେ ଦେଖୁଛି, ଶୋଇଛି ନା ଚିନ୍ତା କରୁଛି କି ପଡ଼ିବାକୁ ଯାଉଛି।
ହଁ, ଶୋଇଛି ଆଜ୍ଞା। ସେଇଟା ସବୁ କ'ଣ ହେଉଛି କି, ଯେତେବେଳେ ମନର ଭାବ ଯାହା ଥାଏ ଆର୍ଟିଷ୍ଟର, ସେ ତତ୍କ୍ଷଣାତ୍ ତାକୁ କ୍ୟାପଚର୍ କରିନିଏ, ଯେ ସେଇଟାକୁ ସ୍କେଚ୍ ହଉ କିମ୍ବା କିଛି ଯାହା ମେଟେରିଆଲ୍ ପାଏ ସେଇଥିରେ କିଛି କରିଦିଏ ସିଏ।
ହଁ, ଆଉ ଏଇଟା ତ ମୁଁ ବୋଧେ ଚୁଟି ସାଇଜ କରୁଛି।
ହଁ ଆଜ୍ଞା, ନାଇଁ ନାଇଁ, ସେମିତି କିଛି ନୁହେଁ। ସିଏ ଏଇଟା ଏଠି କ'ଣ ଜଣଙ୍କ ବ୍ୟକ୍ତିକେନ୍ଦ୍ରିକ ନୁହଁ, ଏଇଟା ୟୁନିଭର୍ସାଲ ଜିନିଷଟା।
ଆଜ୍ଞା,
ଏଠି କୌଣସି ବ୍ୟକ୍ତିକୁ ଆମେ କରୁନୁ, କାହିଁକିନା ଗୋଟେ କଥା ହେଲା ବ୍ୟକ୍ତିକେନ୍ଦ୍ରିକ ହେଇଗଲେ ଆର୍ଟିଷ୍ଟର ମାନ କମିଯାଏ।
ଓକେ,
ତେଣୁ ଏଠି ଟିକେ ସାର୍ବଜନୀନ ହେବା ଦରକାର।
ଆଚ୍ଛା,
ତେଣୁ ଆମେ କ'ଣ କରୁ, ଛବି କଲାବେଳେ ସେ ଯେଉଁ କହିଲେ ମନ କଥା ହେଲା ଏଇଆ ଯେ ମନରେ ମଣିଷ ଯାହା ଯାହା ଚିନ୍ତା କରେ ବା ଦେଖେ ତାର ସେନ୍ସେସନ୍ ହେଇଯାଏ ସେଇଠୁ।
ବିଲକୁଲ।
ସେନ୍ସେସନ୍ ହେଲା ପରେ ସେଇଟା ହୁଏତ କେତେ ଗୁଡ଼ାକ ପ୍ରକାଶିତ ହୁଏ, କେତେ ଗୁଡ଼ାକ ରିପ୍ରେସ୍ ହେଇକି ରହିଯାଇଥାଏ ମନ ଭିତରେ। ତେଣୁ ଏଇ ଅବଦମିତ ଯେଉଁ ଭାଷାଟାକୁ ପ୍ରକାଶ କରିବା ହେଲା ଇଏ ସବୁ କଳାକାରମାନଙ୍କର କାମ ବା ଯେକୌଣସି ଶିଳ୍ପୀର କାମ ଇଏ। ତେଣୁ
ତେବେ ହରିହର ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ ଖଲିକୋଟରୁ। Good morning sir.
Good morning ଭାଇ।
ଆଜ୍ଞା, କେମିତି ଅଛନ୍ତି ହରିହର ଭାଇ?
ହଁ, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବାସ୍, ଆପଣଙ୍କ ଟେଲିଭିଜନରେ ଯେମିତି ଦେଖାଯାଉଛି ପୁରା ସେମିତି ଅଛି।
ଆଜ୍ଞା ଆଜ୍ଞା।
ହରି ଏବଂ ହରଙ୍କର ଆଶୀର୍ବାଦ ଯୋଗୁଁ ଠିକ ଅଛୁ।
ନା, ହଁ ମ୍ୟାଡ଼ାମ, ସମସ୍ତେ ତ ଅଛନ୍ତି ଠିକରେ।
ଆଜ୍ଞା, ପଚାରନ୍ତୁ ସାର୍ଙ୍କୁ, କ'ଣ ପଚାରିବେ?
ଆଜ୍ଞା,
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି। ଏଇ ତ ପାଗ ଥିଲା ଖରାପ ଗତକାଲି, ଆଜି ଭଲ ପାଗ ହେଇଛି, ଭଲ ଅଛି।
ଆଜ୍ଞା।
ହଁ ହଁ,
ଭାଇ, ମୁଁ ଏଠି କହି ରଖେ ଯେ ମୁଁ ହଉଛି ସାର୍ଙ୍କର ଷ୍ଟୁଡେଣ୍ଟ ୟୁନିଭର୍ସିଟିର, ଆଉ ସାର୍ଙ୍କୁ
ମୁଁ ଜାଣିପାରିଲି, ଖଲିକୋଟରୁ ଯେତେବେଳେ ଆପଣ ଫୋନ କରିଛନ୍ତି ମାନେ ଆପଣ ନିହାତି ଭାବରେ ଜଣେ ଆର୍ଟିଷ୍ଟ ହେଇଥିବେ।
ଆଜ୍ଞା, ଆଉ ସାର୍ଙ୍କୁ ମୁଁ ଗୁରୁ ହିସାବରେ ମୁଁ ନିଜକୁ, କିନ୍ତୁ ମୋର ଏଠି ସାର୍ଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହୁଁଛି। ତ ଆମେ ହଉଛୁ ଗ୍ରାଫିକ ଷ୍ଟୁଡେଣ୍ଟ।
ଆଜ୍ଞା,
ତ ଗ୍ରାଫିକରେ ଆମେ ଶିକ୍ଷା ଅର୍ଜନ କରୁଛୁ ଓଡ଼ିଶାରେ, ତ ସେଇ ଓଡ଼ିଶା ମାଟିରେ ଏଇ ଗ୍ରାଫିକର ଫ୍ୟୁଚର କଣ?
ଆଚ୍ଛା ଆଜ୍ଞା।
ଖୁବ ସୁନ୍ଦର ପ୍ରଶ୍ନ। ଓଡ଼ିଶା ମାଟିରେ ଗ୍ରାଫିକ୍ସର ଫ୍ୟୁଚର କ'ଣ?
ଓଡ଼ିଶାରେ କଳାର ଆକ୍ଚୁଆଲି ପ୍ରସାର ବହୁତ କ୍ୱଚିତ। ଆଗରୁ ମଧ୍ୟଯୁଗରେ ବହୁତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଆମର ଅନ୍ୟ ଜିଲ୍ଲା ଷ୍ଟେଟ୍ ଗୁଡ଼ାକ, ହଁ, ମଧ୍ୟଯୁଗରେ କୋଣାର୍କ ପର୍ଯ୍ୟନ୍ତ ଆପଣଙ୍କର କ୍ଲାଇମ୍ୟାକ୍ସ ହେଇଥିଲା ନା, ଆପଣ ତାପରେ ହୁଏତ ଆଉ ଦେଖିପାରୁନାହାନ୍ତି ଏତେ ଭଲ ଜିନିଷ, କିନ୍ତୁ ତା ପୂର୍ବର କଥା ତ ବହୁତ ମାନେ ଗରିମାମୟ ଥିଲା।
ମଧ୍ୟଯୁଗରେ ବହୁତ ହେଇଥିଲା ବୋଲି କହୁଛନ୍ତି। ହଁ,
ଆପଣଙ୍କ ଅଶୋକଙ୍କ ପାଖରୁ ମୌର୍ଯ୍ୟ ଯୁଗରୁ ଆପଣଙ୍କର ଦେଖନ୍ତୁ, ଯେଉଁଠି ଆମର ଏଇଠି ହେଇଛି କଳିଙ୍ଗର ଯେଉଁ ଯୁଦ୍ଧ ହେଲା ପରେ ସେ ହାତୀ ଫାତି ସବୁ ଯାହା ଦେଖୁଛନ୍ତି ସ୍କଲ୍ପଚର୍ ଗୁଡ଼ାକ ବା ବିଭିନ୍ନ ଇଏ ଗୁଡ଼ାକ ରହିଛି, ସେଗୁଡ଼ାକ ଦେଖିପାରୁଛନ୍ତି ଯେ ମୌର୍ଯ୍ୟ ଯୁଗରେ କିଛି ମାନେ ଥିଲା ଆମର। ତା ଛଡ଼ା ମନୁମେଣ୍ଟ ଗୁଡ଼ାକ ଥିଲା। ଦ୍ୱିତୀୟ କଥା ହେଲା ଏଠି ଆପଣଙ୍କର ଷ୍ଟୁଡ଼ିଓ ପାଖରେ ଏଠି ଖଣ୍ଡଗିରି ଉଦୟଗିରି ଜୈନ ଧର୍ମରେ ହଁ ଥିଲା।
ଖଣ୍ଡଗିରି, ଉଦୟଗିରି, ନିଶ୍ଚୟ ସେଇ ସମୟଟି ଗୋଲ୍ଡେନ ପିରିୟଡ଼ ଥିଲା କୁହାଯାଇପାରେ।
ତାପରେ ପରେ ଆମର ବିଭିନ୍ନ ଯେଉଁ ସବୁ ଇଏ ଗୁଡ଼ାରେ ଆପଣଙ୍କର ମନ୍ଦିର ଫନ୍ଦିର ସବୁ ତିଆରି ଆରମ୍ଭ ହେଇଗଲା। ତେଣୁ ମଧ୍ୟଯୁଗରେ ତାର ଚରମ ପରାକାଷ୍ଠା ହେଲା।
ଆଜ୍ଞା,
ଦ୍ୱିତୀୟତଃ ଆମେ ଯେତେବେଳେ ଆଧୁନିକ ଯୁଗକୁ ଆସିଲୁ, ଆଧୁନିକ ଯୁଗରେ ଆମର ଇଂରେଜମାନେ ତ କିଛି ଦିନ ଇଏ କଲେ, ତେଣୁ ସେମାନେ ତ ସବୁଆଡ଼େ ତାଙ୍କ ଡୋମିନେନ୍ସ କରିକି ଆର୍ଟଟାକୁ ଗୋଟେ କ୍ରାଫ୍ଟ ଭାବରେ ତାଙ୍କର ନିଜର ପ୍ରଚାର ପ୍ରସାର ପାଇଁ ସେମାନେ ବ୍ରତୀ ରହିଗଲେ। ତେଣୁ କଳାର ପ୍ରକୃତ ଯେଉଁ ଅର୍ଥ ତାକୁ ସେମାନେ ଆଉ ବିଚାରକୁ ନେଲେ ନାହିଁ, ସେମାନେ ତାଙ୍କର କମର୍ସିଆଲାଇଜେସନ୍ ବା ତାର ଇଣ୍ଡଷ୍ଟ୍ରିଆଲାଇଜେସନ୍ କଲେ। ତେଣୁ ଆର୍ଟ ଗୋଟେ ବିକମ୍ସ ଆନ୍ ଇଣ୍ଡଷ୍ଟ୍ରି। ତେଣୁ ଏଇ ଯେଉଁ ଅବସ୍ଥାଟା, ଏଇଟା ବହୁତ ଦିନ ପରେ ହୁଏତ ଯେତେବେଳେ ନୂଆ ନୂଆ ସବୁ ଆମର ଯେମିତି ସାହିତ୍ୟରେ ଭାଷା ଆନ୍ଦୋଳନ ହେଲା ବା ଇଏ ହେଲା, ସେ ସଂସ୍କୃତିକୁ ଜାଣିବା ପାଇଁ ଇଚ୍ଛା ହେଲା, ସେଇ ସମୟରେ ହୁଏତ କିଛିଟା ବଦଳିଗଲା। ସେଇଠୁ ଆସ୍ତେ ଆସ୍ତେ ଆମର ଯେମିତି ବିମ୍ବାଧର ବର୍ମା, ଆମର ଯେମିତି ଏଇଠି ଆଉ ସବୁ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ସବୁ ବାହାରୁ ପଢ଼ିକି ଆସିଲେ। ବିମ୍ବାଧର ବର୍ମା ପଢ଼ିନାହାନ୍ତି କେଉଁଠି, କିନ୍ତୁ ଅନ୍ୟ ଆର୍ଟିଷ୍ଟ ଯେଉଁମାନେ ସବୁ ଗୋପାଳ କାନୁନଗୋ ହୁଅନ୍ତୁ ବା ଅନ୍ୟାନ୍ୟ ବଡ଼ ବଡ଼ ଆର୍ଟିଷ୍ଟ, ଆମର ଆଉ ଜଣେ ଥିଲେ ଅନ୍ଧମୁକ ବଧିର ଶିଳ୍ପୀ ବିପିନ ବିହାରୀ ସିଏ ମଧ୍ୟ ଫରେନ୍ ରୟାଲ କଲେଜ ଅଫ୍ ଲଣ୍ଡନରୁ ପାସ୍ କରିକି ଆସିଥିଲେ। ତେଣୁ ଏମାନଙ୍କର ପ୍ରେରଣାରୁ କିଛି ଲୋକ ଜାଣିଲେ ଯେ ଗୋଟେ ମଡ଼ର୍ଣ୍ଣ ଆର୍ଟ ଗୋଟେ ଅଛି। ଟ୍ରାଡ଼ିସନାଲ୍ ଆର୍ଟ ଆମର ଏଠି ଥିଲା, ଲୋକକଳା ଯେଉଁଟା କହୁଛନ୍ତି ତାକୁ ବି ସେଇ ବି ରହିଛି, କିନ୍ତୁ ଏଇ ଯେଉଁ ମଡ଼ର୍ଣ୍ଣ ଆର୍ଟଟା ଆରମ୍ଭ ହେଲା ଏବଂ ଏଇଟା ଆସ୍ତେ ଆସ୍ତେ ସବୁ ଯେଉଁମାନେ ବାହାରୁ ପାସ୍ କରିକି ଆସିଲେ ସେମାନେ ଆକୁ ତାର ପ୍ରଚାର ପ୍ରସାର ଆରମ୍ଭ କଲେ।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି ଜଣେ ଏମିତି ମଣିଷଙ୍କ ସହିତ ଯିଏକି ଚିତ୍ରକୁ ବୁଝନ୍ତି, ଚିତ୍ରକୁ ଅନ୍ୟମାନଙ୍କ ପାଇଁ କିଭଳି ଭାବେ ପ୍ରେରଣା ହେଇପାରିବ ସେ ବିଷୟରେ ଜାଣନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିଛନ୍ତି ଯେଉଁମାନେ କି ଆଜି ଚିତ୍ର ଦୁନିଆରେ ବହୁତ ବଡ଼ ନାଁ ବି କରିଛନ୍ତି। ସେ ହେଲେ ଅଦ୍ୱୈତ ପ୍ରସାଦ ବେହେରା ମହୋଦୟ, ଯାହାଙ୍କ ସହିତ ଆଜି ଆମେ କଥା ହେଉଛନ୍ତି।
ବେହେରା। ଆଉ ଆମେ ଗ୍ରାଫିକ୍ସ ବିଷୟରେ କଥା ହଉଥିଲେ, ବ୍ରେକ୍ ପୂର୍ବରୁ ଅଟକି ଯାଇଥିଲେ ସାର୍।
ବ୍ରେକ୍ରେ ଯିବା ପୂର୍ବରୁ ସାର୍, ଗ୍ରାଫିକ୍ କ'ଣ ଫ୍ୟୁଚର କ'ଣ ଓଡ଼ିଶାରେ?
ଗ୍ରାଫିକ୍ଟା ଗୋଟେ ନୂଆ ମିଡ଼ିୟମ୍ ଆକ୍ଚୁଆଲି ଓଡ଼ିଶାରେ ଏଇଟା ପୁରାପୁରି ନୂଆ, କାହିଁକିନା ଏହାର ଟିକେ ଯନ୍ତ୍ରପାତି ଦରକାର ହେଉଛି, ଛାପାଖାନା ଦରକାର ହୁଏ, ପ୍ରେସ୍ଟେ ଦରକାର ହୁଏ।
ଆଜ୍ଞା।
ତା ଛଡ଼ା ଅନ୍ୟାନ୍ୟ ଯେଉଁ ମେଟେରିଆଲ୍ସ ଗୁଡ଼ାକ ଓଡ଼ିଶାରେ ଆଭେଲେବଲ୍ ନୁହଁ, ଆମେ ତାକୁ ପଡ଼ୋଶୀ ରାଜ୍ୟରୁ ଆଣୁଛୁ, କଲିକତା ହେଉ, ବମ୍ବେ ହେଉ କି ମାଡ୍ରାସ ହେଉ, ଯେଉଁଠି ହେଲେ ବି ଆଣିକି ତାପରେ କରୁଛୁ। ତେଣୁ ଏଇ ଯେଉଁ ଗୁଡ଼ାକ ଆଣିବାଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଉନି। ତେଣୁ ଯାହା କରୁଛନ୍ତି ସେ କେବଳ ଡ୍ରଇଂ ବା ସେଇ ଧରଣର ଡ୍ରଇଂ ମଧ୍ୟ ଯାଉଛି ଗ୍ରାଫିକ୍ ଅଣ୍ଡର।
ବଟ୍ ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବହୁତ ଆସିଯାଇଛି ଓଡ଼ିଶାରେ ଏବଂ ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗ୍ରାଫିକ୍ ଆର୍ଟର ଆବଶ୍ୟକ ପଡ଼ୁଛି ଏବଂ ଗ୍ରାଫିକ୍ ଆର୍ଟିଷ୍ଟ ମାନେ ମଧ୍ୟ କାମ କରୁଛନ୍ତି।
ଆଜ୍ଞା। ହୁଁ
ଏଠି ପ୍ରାୟ ଯଦି ଦେଖିବା ଗୋଟେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ 10ରୁ 15 ଜଣ ପାଖାପାଖି
ଆଜ୍ଞା।
ଗ୍ରାଫିକ୍ ରହୁଛନ୍ତି।
ଗ୍ରାଫିକ୍ ଆର୍ଟିଷ୍ଟ ରହୁଛନ୍ତି।
ନା, ଏ ଯେଉଁ ଗ୍ରାଫିକ୍ ଆର୍ଟିଷ୍ଟ କହିଲେ ଇଏ ହେଲେ ଆପଣଙ୍କର ରିପ୍ରଡକ୍ସନ୍ ରିଲେଟେଡ଼୍ ଜିନିଷ, କିନ୍ତୁ ଆମେ ଯେଉଁଟା କହୁଛୁ ସେଇଟା ଆମର ଗ୍ରାଫିକ୍। ସେଥିପାଇଁ ଆମେ ଏବେ କହୁନୁ, କାହିଁକିନା ଏଗୁଡ଼ାରେ ସବୁ ନୂଆ ଜିନିଷ, ଡିଜିଟାଲ୍ ଜିନିଷ ଗୁଡ଼ା ପଶିଯାଇଛି, ଡିଜିଟାଲ୍ ମିଡ଼ିୟମରେ ତାକୁ ତିଆରି କରାହେଉଛି। କିନ୍ତୁ ଆମର କ'ଣ କି ଆମର ମାନୁଆଲ୍ ମ୍ୟାକ୍ସିମମ୍ ଜିନିଷ, ଫଟୋଗ୍ରାଫିକାଲ ରିପ୍ରଡକ୍ସନ୍ ନୁହଁ।
ଆଜ୍ଞା, ଓକେ।
ତେଣୁ ଆମେ ମାନୁଆଲ୍ ହାତରେ ଆର୍ଟିଷ୍ଟ ଯେମିତି ସ୍ୱତନ୍ତ୍ର ଭାବରେ ସ୍କେଚ୍ କରେ ବା ଡ୍ରଇଂ କରେ, ସେମିତି ଗୋଟେ କାଗଜରେ ଯେମିତି କରୁଛୁ, ସେମିତି ଗୋଟେ ମେଟେରିଆଲ୍ ଉପରେ ବା ଗୋଟେ ତାର ଛାଞ୍ଚ ଉପରେ ଆମେ ତିଆରି କରିକି ତାକୁ ଖୋଳାଖୋଳି ବା ତାକୁ ଗୋଟେ ପ୍ରେସ୍ରେ ଛାପା ଉପଯୁକ୍ତ କରୁ, ତାପରେ ତାର ପ୍ରିଣ୍ଟ ନେଉ।
ଯେମିତି କାଗଜରେ କରନ୍ତି ସେମିତି
ତେଣୁ ଏଇ ଜିନିଷଟା
ବଟ୍ ଡିଜିଟାଲ ମିଡ଼ିୟମରେ ବି ତ ସେଇଭଳି ଗୋଟେ ପ୍ଲାଟଫର୍ମ ଆସିଗଲାଣି ଯୋଉଠିକି ହାତରେ ଆଙ୍କା ଯାଉଛି।
ଡିଜିଟାଲରେ ବି ଏବେ, ହଁ ଆଜ୍ଞା, ଏକ୍ଜାକ୍ଟଲି, ଡିଜିଟାଲି ବର୍ତ୍ତମାନ ବି ହେଇପାରୁଛି, କାହିଁକିନା ସେତେବେଳେ ସେ ଟେକ୍ନୋଲୋଜି ନଥିଲା।
ହଁ।
କିନ୍ତୁ ବର୍ତ୍ତମାନ ଆମେ ସେଇ ଡିଜିଟାଲକୁ ଆଣିକି ପୁଣି ଟ୍ରାନ୍ସଫର୍ କରୁଛୁ, ଡିଜିଟାଲରୁ ଇମେଜଟା ନେଉଛୁ, ତାକୁ ପୁଣି ଆଣିକି ଆମର ମାନୁଆଲି ଆମେ ଯେମିତି ତା କତିରେ ପ୍ରୋସେସ୍ରେ ଯେମିତି ନେଇକି ତାକୁ ଆମେ କଲେ, ସେଟାରୁ ବହୁତ ଗୁଡ଼ା ଆମର ମ୍ୟାକ୍ସିମମ୍ କ'ଣ କି ଗୋଟେ ସର୍ଟନ୍ ଆମାଉଣ୍ଟ ପର୍ଯ୍ୟନ୍ତ ଆମ ପ୍ରିଣ୍ଟ ଦରକାର ହେଉଛି।
ଯୋଉ ଛାଞ୍ଚରେ କରିବା କଥା। ହଁ
ଆଜ୍ଞା,
ତାକୁ କହୁଛନ୍ତି ଏଡ଼ିସନ୍। ଗୋଟେ ଏଡ଼ିସନ୍ ପର୍ଯ୍ୟନ୍ତ ଆମେ ପ୍ରିଣ୍ଟ ନେବାକୁ ପଡ଼ିବ ସେଇଟା, କାହିଁକିନା ସେଇଟା ମ୍ୟାଣ୍ଡାଟୋରି।
ଓକେ।
ତା ନହେଲେ ପ୍ରିଣ୍ଟ ମେକିଂ କୁହାହେବନି। ସିଙ୍ଗଲ ହେଇଗଲେ ମନୋ ପ୍ରିଣ୍ଟ ହେଇଯିବ ସେଇଟା।
ଆଚ୍ଛା,
ସେଇଟାକୁ ଗ୍ରାଫିକାଲି ଆମେ ତାକୁ ପ୍ରିଣ୍ଟ ହିସାବରେ ନେଉନୁ।
ତ ଭବିଷ୍ୟତ କ'ଣ ଗ୍ରାଫିକ୍ ଆର୍ଟିଷ୍ଟଙ୍କର?
ଗ୍ରାଫିକ୍ ଆର୍ଟିଷ୍ଟର ଏଇଆ ଯେ ଯେହେତୁ ପେଣ୍ଟିଂ ଗୁଡ଼ାକ ଏତେ ଦାମ ହେଇଗଲାଣି, ସାଧାରଣ ଲୋକ ଘରେ ରଖିବା ଅସମ୍ଭବ ବ୍ୟାପାର ହେଉଛି।
ଆଜ୍ଞା।
ହଁ।
କିନ୍ତୁ ଯେହେତୁ ଏଇଟା ପ୍ରିଣ୍ଟ ହେଇଯାଉଛି, ସେଇ ସେମ୍ ଜିନିଷ ଗୋଟେ ଆର୍ଟିଷ୍ଟର ସେ ଘରେ ରଖିପାରିବ, ତା ଦାମ କମିଯାଉଛି। ଯେହେତୁ ଗୋଟେ ଏଡ଼ିସନ୍ ସେ କରୁଛି ଗୋଟେ ଆର୍ଟର, ସେଥିରେ ମିନିମମ୍ 8-10ଟା ପ୍ରିଣ୍ଟ ତାର ମିନିମମ୍ କରିବାକୁ ପଡ଼ିବ ଏବଂ ସେଗୁଡ଼ାକ ରେଟ୍ କମିଯିବ ଅଟୋମେଟିକାଲି।
ହୁଁ ହୁଁ ଆଜ୍ଞା
କିନ୍ତୁ ତଥାପି ଗୋଟେ ସେଇ ଯୋଉ କିଣିକି ନେଇ ଯାଉଛନ୍ତି, ତାର ସେଇ ଜାଗା ଗୋଟେ ରଖୁନାହାନ୍ତି।
ତେଣୁ
କାଲି ଯଦି ତାଙ୍କର ଘର କିଛି ଯଦି ସଜାଡ଼ିବାର ଥିବ, ସେ ତାକୁ ନେଇକି ପ୍ରଥମେ ଆଗ ତାଙ୍କ ଷ୍ଟୋର ରୁମରେ ରଖୁଛନ୍ତି।
ଆଜ୍ଞା। ନାଇଁ, ଏଇ କନସିୟସନେସଟା ଓଡ଼ିଶାରେ ଟିକେ କମିଯାଇଛି। ଓଡ଼ିଶାରେ କ'ଣ କି ଓଡ଼ିଶାର ଆକ୍ଚୁଆଲି କୃଷି ପ୍ରଧାନ ଥିଲା ଆଗରୁ, ତେଣୁ ଆସ୍ତେ ଆସ୍ତେ କିଛିଟା ଏଇ ଯେଉଁ ବିଜନେସ୍ ବା କିଛି ଜିନିଷ ଆସିବା ପରେ ଟିକେ ଯାହା ବଦଳିଛି ରୂପ।
ନାହିଁ ଆକ୍ଚୁଆଲି। ହଁ
ତେଣୁ ଚିତ୍ର ରଖିବାର ଯେଉଁ ଶୈଳୀଟା ଆମର ତ ସଂସ୍କୃତିରେ ଚିତ୍ର ଅଛି।
ଆଜ୍ଞା।
ଆପଣ ମାର୍ଗଶିର ମାସ ହଉ, ଯେବେ ହଉ, ସେ ଘର ଦ୍ୱାରରେ ଗୋଟେ ଚିତା ପଡ଼ିବ, ମୁରୁଜ ପଡ଼ିବ କି କ'ଣ ଗୋଟେ ହେବ। ତେଣୁ ସିଏ ତ ମୂଳରୁ ଅଛି, ତାକୁ ଘର କଣରେ ରଖିବାର କିଛି ଆବଶ୍ୟକତା ସେତେବେଳେ ନଥିଲା।
ହୁଁ ହୁଁ
କିନ୍ତୁ ଏବେ ଯେହେତୁ କର୍ପୋରେଟ୍ ହାଉସ୍ ଇଏ ସିଏ ସବୁ ଦେଖି ଚିକଣ ଫିକଣ ଦେଖିଲା ପରେ ଲୋକ ଭାବୁଛନ୍ତି ଇଏ ବି ଗୋଟେ ନିହାତି ରଖିବା ଦରକାର, ନହେଲେ ଗୋଟେ ଇଣ୍ଟେଲେକ୍ଚୁଆଲ୍ ଜିନିଷ ଲୋକ ଭାବିବେନି। ତେଣୁ ସେଇ ହିସାବରେ ସେ ହୁଏତ ଗୋଟେ ତା ପାଇଁ ସ୍ପେସ୍ଟେ ଆଲଟ୍ କରୁଛନ୍ତି। ତେଣୁ ଏହାର ଆବଶ୍ୟକତା ଆସିଯାଇଛି ବର୍ତ୍ତମାନ ଏବଂ ଆକୁ ବି ଅନ୍ୟମାନେ ଅନୁକରଣ କରୁଛନ୍ତି। ତେଣୁ ଚିତ୍ରଟା ଆମେ କଲା ପରେ ତାକୁ ପୁଣି ଫ୍ରେମିଂ କରାଯିବ, ତାପରେ ଇଏ କରି ଫାଇନାଲି ଡିସପ୍ଲେ ହୁଏ।
ସାର୍, କମ୍ପ୍ୟୁଟର ଆସିବା ଫଳରେ ଆର୍ଟିଷ୍ଟ ମାନଙ୍କର ଅବସ୍ଥା ଭଲ ନାହିଁ ବୋଲି ଭାବିବା କି?
ନାଇଁ, କମ୍ପ୍ୟୁଟରଟା ଆଜ୍ଞା, କମ୍ପ୍ୟୁଟରଟା ଆପଣଙ୍କୁ ସହଜ କରିଦେଉଛି କେତେ ଗୁଡ଼ାକ ଯେଉଁ ଜିନିଷ ଗୁଡ଼ା ଆର୍ଟିଷ୍ଟକୁ ବହୁତ ଡେରି ଲାଗୁଥିଲା କରିବା ପାଇଁ, କମ୍ପ୍ୟୁଟର ସହଜ।
ଗ୍ରାଫିକ୍ ଆର୍ଟିଷ୍ଟଙ୍କର ଯେହେତୁ କମ୍ପ୍ୟୁଟର ଆସିଲା। ହଁ,
କିନ୍ତୁ ମନର ଯେଉଁ ଭାବଟାକୁ କେମିତି କମ୍ପ୍ୟୁଟର ପ୍ରକାଶ କରିବ, ସେଥିରେ ଆର୍ଟିଷ୍ଟର ମାନେ ତା ସହିତ ନିଶ୍ଚିତ ଭାବରେ ମିଶିବାକୁ ପଡ଼ିବ ତାକୁ କମ୍ପ୍ୟୁଟର ସହିତ, ତାହେଲେ ହୁଏତ ସେଇ ଚିତ୍ରଟା ଭଲ ହେବ। ଖାଲି କମ୍ପ୍ୟୁଟର କ'ଣ କରିବ?
ନିଶ୍ଚୟ।
ଆଜ୍ଞା
ଗାନ୍ଧୀ ଅଛନ୍ତି କଟକରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା।
ଏକଦମ ବଢ଼ିଆ ଅଛୁ ଭାଇ,
ଆଉ ଆପଣଙ୍କ ନାଁଟା?
ଆପଣ ଦି ଜଣ ସକାଳୁ ଦେଖିଲେ ପୁରା ଲାଗେ ସକାଳଟା ଟିକେ ଫ୍ରେଶ ଫ୍ରେଶ ଲାଗେ। ଆପଣ ମାନଙ୍କ ମିଠା କଥା ଆଉ କିଛି ଏମିତି କିଛି ଭଲ ଭଲ ପ୍ରୋଗ୍ରାମ ନେଇ ଆପଣ ଯୋଉ ଉପସ୍ଥାପନା କରନ୍ତି, Really applaud.
ଧନ୍ୟବାଦ sir. Thank you sir, thank you.
Thank you.
ଆଉ ସାର୍ଙ୍କୁ ମୋର ନମସ୍କାର, ଆପଣ ମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ମୋ କହିବା କଥା ହେଲା, ସାର୍ ତ ଯାହାହେଲେ ବି ଗୋଟେ ଫେମରେ ଅଛନ୍ତି, କିନ୍ତୁ ଆର୍ଟିଷ୍ଟ ମାନଙ୍କର ଯୋଉ ଟାଇପ୍ର ବାହାର ଷ୍ଟେଟ୍ର ହଉ କି ବାହାର ମାନେ ଆମର ଆଉଟ୍ ଅଫ୍ ଇଣ୍ଡିଆ ହଉ, ଯୋଉ ଷ୍ଟାଟସଟା ମିଳିଛି, ଆମେ ଏମ୍ ଏମ୍ ହୁସେନଙ୍କ ନାଁ ନେବାଟା ଗୋଟେ ଦୃଷ୍ଟ ବି ହବ। କିନ୍ତୁ ସେଇ ଲେବୁଲରେ କାହିଁ ଗୋଟେ ଆମକୁ ସହଯୋଗ ମିଳୁନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହଉ କି ଗୋଟେ କେମିତି ଗୋଟେ ଭଲ ଗୋଟେ ବିଜନେସ୍ ଲୋକ ଯୋଉଟା ଗୋଟେ ବ୍ୟାକଅପ୍ ଦେଲେ, ଯାହାତୁ ମାନେ ଆର୍ଟିଷ୍ଟ is ଗୋଟେ ମାନେ ଆର୍ଟ is ନିଜେ ଗୋଟେ କଳା, ଆର୍ଟ ବଡ ଜିନିଷ ନାହିଁ କିଛି। ଯେମିତି ସାର୍ କହିଲେ, ଗୋଟେ ଆର୍ଟଟା ମନ ଭିତରୁ ଆସିବା ଦରକାର ଅଛି। ଆମେ କମ୍ପ୍ୟୁଟର ତ କରିଦେବା, କିନ୍ତୁ ମନ ଭିତରେ ଯୋଉଟା ଆସୁଛି ସେଟାକୁ ଫୁଟେଇବାକୁ କମ୍ପ୍ୟୁଟର କରିପାରିବନି ଆଜ୍ଞା, ସେଟା ହାତରେ ହିଁ ଗୋଟେ ଲୋକ କରିପାରିବ। ସେଟାକୁ ଆମେ ସମ୍ମାନ ଦେବା ଦରକାର। ସେକେଣ୍ଡ ଜିନିଷ, ଆର୍ଟର ଯୋଉ ମାର୍କେଟିଂଟା ହବା କଥା, ଯୋଉ ୱେରେ ଆର୍ଟଟାକୁ ଆମେ ଏକ୍ସପ୍ଲୋର କରିବା କଥା, ଯେହେତୁ ଆର୍ଟ ଗୋଟେ ବହୁତ ବଡ ଜିନିଷ, ସବୁ ଜିନିଷକୁ ଗୋଟେ ଲୋକ ଆର୍ଟ ମାଧ୍ୟମରେ ବି ଦରକାର ପଡ଼େ ପରିପ୍ରକାଶ କରିପାରିବ, ଲେଖା ଦରକାର ନାହିଁ। ସେ ଜିନିଷଟା କାହିଁ, ସେଇ ଜିନିଷ ଯୋଉ ଓଡ଼ିଶାରେ ଯୋଉଟା ହବା ସେଟା ହେଇପାରୁନି ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍। ଆଉ ଯୋଉମାନେ ଆର୍ଟକୁ ପେସା କରୁଛନ୍ତି, ସେ ପେସାର ସେମାନେ ମାନଙ୍କରେ ସେମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ବହୁତ ରେୟାର, ସବୁ ରେୟାର ଯୋଉମାନେ ଓଡ଼ିଶାରୁ ବାହାରି ଯାଇଛନ୍ତି ହୁଏତ ସେମାନେ ସକ୍ସେସ୍, ବଟ୍ ଯୋଉମାନେ ଓଡ଼ିଶାରେ ଷ୍ଟ୍ରଗଲ କରୁଛନ୍ତି ସେମାନଙ୍କର ମତେ ଲାଗୁଛି ସେମାନେ ଭବିଷ୍ୟତ ସେତେ ମାନେ ବ୍ରାଇଟର ନୁହେଁ। ମାନେ really ପେନଫୁଲ ଫର ଅସ୍, ଯୋଉମାନେ ଆମେ ଏଇ ଲାଇନରେ କାମ କରୁଛୁ କି ରିସର୍ଚ୍ଚ କରୁଛୁ କି ଚେଷ୍ଟା କରୁଛୁ କିଛି କରିବାକୁ, ଆମକୁ ହତୋତ୍ସାହିତ ହବାକୁ ପଡୁଛି। ଆଉ ଏଇ ଜିନିଷଟା କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ହଉ କି ଗୋଟେ ସେଟାକୁ କାହିଁ ସପୋର୍ଟ କରୁଛି? ଯେମିତି ହକିକୁ ଆମର ଇଡକୋ କି ଓଏମସି ସପୋର୍ଟ କଲା, ସେମିତି ଗୋଟେ କଣ ଗୋଟେ ବଡ ମିଡିଆ କି ଗୋଟେ ବଡ ହାଉସ ସପୋର୍ଟ କରିକି ତାକୁ ଆଗକୁ ନେଇପାରିବନି? ମେନି ଗୁଡ ଆର୍ଟିଷ୍ଟ ଆଜ୍ଞା, ଆପଣ ବସିବେ ଅଧଘଣ୍ଟାରେ, ଅଛନ୍ତି ମୋର ବନ୍ଧୁମାନେ, ଅଧଘଣ୍ଟା ଭିତରେ ଆପଣଙ୍କର ସ୍କେଚ କରିଦେବେ। ମାନେ you just can't imagine. Sir ଜାଣିଥିବେ, ମୁଁ କହିବାଟା ଉଚିତ ହବନି, sir is very senior to us, respected. ଏଇ ଜିନିଷଟା କାହିଁକି ହେଇପାରୁନି? କଣ କେମିତି କଲେ ଏଇଟା ହେଇପାରିବ?
ବଢିଆ ଜିନିଷ ବହୁତ ବଢିଆ ଜିନିଷଟା ଗାନ୍ଧୀ ଭାଇ ପଚାରିଛନ୍ତି।
ଆନ୍ଦୋଳନ ଦରକାର ଆଜ୍ଞା।
ଆପଣ କଣ କହିବେ ସାର୍?
ଓଡ଼ିଶାରେ ଆକ୍ଚୁଆଲି କ'ଣ ହେଉଛି, ପ୍ରୋତ୍ସାହନର ବହୁତ ଅଭାବ ରହୁଛି। ତେଣୁ ସରକାର ସ୍ତରରେ ଆମର ଯେମିତି ଗ୍ୟାଲେରୀ ହେବା କଥା ବା ଯେଉଁଠି ଆପଣଙ୍କର ଗୋଟେ ମ୍ୟୁଜିୟମଟେ ଆର୍ଟର ବିଭିନ୍ନ ପ୍ରକାରର ସବୁ, ଅନ୍ୟ ଷ୍ଟେଟ୍ ଗୁଡ଼ାରେ ବହୁତ ଭେରାଇଟି ଟାଇପ୍ର ମ୍ୟୁଜିୟମ୍ ଅଛି। ଆପଣ ଗୁଜୁରାଟ ଯିବେ, ସେଠି ଦେଖିବେ ପୁରା ଏଇ ଯେଉଁ ଆର୍ଟ ଆଣ୍ଡ ଟିଲ୍ସର ମ୍ୟୁଜିୟମ୍ ଅଛି, କାଲିକୋ ମ୍ୟୁଜିୟମ୍ ଅଛି, ଲୁଗାପଟାର ବିଭିନ୍ନ ପ୍ରକାରର। ଆମର ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ଖାଲି ଷ୍ଟେଟ୍ ମ୍ୟୁଜିୟମରେ ଯାହା ସବୁ ରଖାହେଇଛି, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ନାହିଁ। ଆଚ୍ଛା, ବହୁତ ଜାଗାରେ ଗ୍ୟାଲେରୀ ଗୁଡ଼ାକ କ'ଣ ହେଉଛି, ପୁରା ଅନ୍ୟ ଅର୍ଥରେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଜିନିଷ ବି ବହୁତ ଖରାପ ହେଇଗଲାଣି। ବିଶେଷ କରି ଆମର ଯେଉଁ ପୁରାଣା କ୍ଲାସିକାଲ ଆର୍ଟକୁ କିଛି ରଖାହେଇଛି, କିନ୍ତୁ ମଡ଼ର୍ଣ୍ଣ ଆର୍ଟର ଭାରି ଅଭାବ ହେଇଛି। ମଡ଼ର୍ଣ୍ଣ ଆର୍ଟକୁ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ୟାଲେରୀ କରି ରଖିବା ଯେମିତି ଦିଲ୍ଲୀରେ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ଅଛି, ତା ସାଙ୍ଗରେ ଅନ୍ୟ ଗ୍ୟାଲେରୀ ବି ଅଛି।
ସରକାର ୟା ଉପରେ ଟିକେ ଚିନ୍ତା କରିବା ଦରକାର।
ତେଣୁ ଆମର ଏଠି ଗୋଟେ ସ୍ୱତନ୍ତ୍ର ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ନାହିଁ। ଆଚ୍ଛା, ଦ୍ୱିତୀୟତଃ ହେଲା ଲଳିତ କଳା ଏକାଡେମୀ, ଯେଉଁଟା ଆମର ସରକାରଙ୍କର ସଂସ୍ଥା, ସିଏ ସବୁ ପ୍ରୋତ୍ସାହନ ଦେଉଛି, ସବୁ ବହୁତ ଲୋକଙ୍କୁ ଦେଉଛି ଏବଂ ବହୁତ ଲୋକ ବି ସେଥିରେ ଉପକୃତ ହେଉଛନ୍ତି। କିନ୍ତୁ ସେଇମାନେ ସେଟାକୁ ଗୋଟେ ଡିସେଣ୍ଟ୍ରାଲାଇଜ୍ କରିବା କଥା। କେବଳ କ୍ୟାପିଟାଲରେ କରିଦେଲେ ସବୁବେଳେ ସେ ଜିନିଷଟା ସାର୍ଥକ ହେଇପାରୁନି, କାହିଁକିନା ବହୁତ ରିମୋଟ୍ ଏରିଆ ଅଛି ଯେଉଁମାନେ କି ଆର୍ଟ ବିଷୟରେ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। କେବଳ ତାଙ୍କର ଆର୍ଟ କହିଲେ ସେ ଭାବନ୍ତି ବୋଧେ ଏଇ ଛବି କରିବା ବା ପୋର୍ଟ୍ରେଟ୍ କରିକି ଗୋଟେ କ'ଣ ଦେଖେଇଦେଲେ ଲୋକଙ୍କୁ, ସେ ଭାବନ୍ତି ସେଇଟା ବୋଧେ ଛବି ହେଇଥିବ। ଆଉ କିନ୍ତୁ ଛବିର ଯେଉଁ ମନର କଥା କୁହାଯାଏ ବା ମନର ଭାଷା ଥାଏ ତା ଭିତରେ, ଲାଙ୍ଗୁଏଜ୍ ବା କମ୍ୟୁନିକେସନ୍ କରିବା ପାଇଁ ସେଇଟା ଗୋଟେ ଦରକାର, ତାକୁ ସେମାନେ ବୁଝିପାରିନଥାନ୍ତି। ତେଣୁ ଏଇଗୁଡ଼ାକ ସବୁବେଳେ ଯଦି ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସବୁଆଡ଼କୁ ଯାଆନ୍ତା, ତାହେଲେ ହୁଏତ ଏକାଡେମୀର କିଛିଟା ଉଦ୍ଦେଶ୍ୟ ସାଧ୍ୟ ହୁଅନ୍ତା।
ବିଲକୁଲ ସାର୍ ଯାହା କହିଲେ ନିହାତି ଭାବରେ ଆପଣମାନେ ତା ଉପରେ ଆଲୋକପାତ କରିବେ ଏବଂ ଆହୁରି ବହୁତ କଥା ଆଲୋକପାତ କରିବା ଆମେ। Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି ଚିତ୍ରଶିଳ୍ପୀ ଅଦ୍ୱୈତ ପ୍ରସାଦ ବେହେରା ମହୋଦୟଙ୍କ ସହିତ, ଏବଂ ଯିଏ ବାରିପଦାରେ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ ଚିତ୍ର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିଛନ୍ତି। ସାର୍, ଏ ଟିଚରସିପ୍ କରିବା ଏଇଟା ସଂଯୋଗବଶତଃ ନା ବାଧ୍ୟତାମୂଳକ ଥିଲା?
ଯେହେତୁ ବାପା, ଆପଣଙ୍କ କୋଉଠି ନା କୋଉଠି ସବୁ କଥାରେ ବାପାଙ୍କ କଥା ଆପଣ ଉଠାଉଛନ୍ତି।
ବାଧ୍ୟତାମୂଳକ ଥିଲା ଯେ ପେଟ ପାଟଣା ପାଇଁ?
ଆଜ୍ଞା, ଖଲିକୋଟରୁ ପାସ୍ କଲା ପରେ ଆମେ ବରୋଦାରେ ପୋଷ୍ଟ ଗ୍ରାଜୁଏସନ୍ କଲୁ ଏବଂ ସେଠିକାର ଯେଉଁ ବିସ୍ତୀର୍ଣ୍ଣ ଯେଉଁ କଳାର ଯେଉଁ ଉତ୍ସବକୁ ଆମେ ସେଠି ଦେଖିଲୁ ଯେ ଏଠି ତ ସଂକୁଚିତ ଭାବରେ ଥିଲୁ, ତେଣୁ ସେଠିକାର ଯେଉଁ ପରିବେଶ ଦେଖିଲା ପରେ କଳାର ଯେଉଁ ମହାନ ମାନେ ସାଗରକୁ ଆମେ ସେଠି ପ୍ରଥମ କରି ଦେଖିଲୁ ଏବଂ ସେଇ ଦ୍ୱାରା ବହୁତ ପ୍ରେରଣା ପାଇଲୁ। ଏବଂ ତାକୁ କଲା ପରେ ମନରେ ଆସିଲା ଯେ ଓଡ଼ିଶାରେ ଏଇଭଳିଆକୁ କାହିଁକି ନ କରାଯାଇପାରେ, ଏସବୁ ଜିନିଷକୁ ବିସ୍ତାର କରାଯାଇ ନପାରେ। ଏଠି କେବଳ ସେଇ ଯେଉଁ ସ୍କେଚ୍ କରିବା ବା ଷ୍ଟଡି ଲାଇଫ୍ କରିବା ବା କିଛି ୱାଟର କଲର୍ କରିବା ଭିତରେ ସୀମାବଦ୍ଧ ଥିଲା ଓଡ଼ିଶା ସେତେବେଳେ। ତେଣୁ ତା ଭିତରେ ନୂଆ ସବୁ ଲାଙ୍ଗୁଏଜ୍, ନୂଆ ମୋଟିଭ୍ସ, ନୂଆ ଇଏ ସବୁ ଭର୍ତ୍ତି କରିବାଟା ଏଗୁଡ଼ାକ କେମିତି ହେବ ସମ୍ଭବ? ତେଣୁ କିଛି ଗୋଟେ ଶିଖେଇ ନ ଶିଖେଇଲେ ଲୋକଙ୍କୁ ବା କିଛି ଶିକ୍ଷାଦାନ ନଦେଲେ ଲୋକ ତାକୁ ସହଜେ ବୁଝିପାରିବେନି। ଯେଉଁମାନେ ବାହାରକୁ ଯିବେ ହୁଏତ ବୁଝିବେ, କିନ୍ତୁ ସାଧାରଣ ଲୋକ ଓଡ଼ିଶାର ଯେଉଁ ଆର୍ଟିଷ୍ଟ ସେମାନେ ବୁଝିପାରିବେନି। ତେଣୁ କୌଣସି ପ୍ରକାରର ଗୋଟେ ଚିତ୍ରଶିଳ୍ପୀ ବା ଗୋଟେ ଟିଚରଟେ ହେଲେ ହୁଏତ ତାଙ୍କୁ କିଛିଟା ବୁଝେଇ ହେବ। ତେଣୁ ଏଇ ମନରେ ଯେତେବେଳେ ଆସିଲା, ମୁଁ ସେଠୁ ହଠାତ୍ ମୁଁ ଘରେ ଗୋଟେ କ୍ଲାସ୍ ଆରମ୍ଭ କଲି।
ମୋତେ ସେତେବେଳେ ବାରିପଦାରେ।
ବାରିପଦାରେ? ଆଚ୍ଛା।
ତେଣୁ ସେଠି କିଛି ସବୁ ଛୋଟ ଛୋଟ ପିଲାଙ୍କୁ ନେଇ ଆଗେ ଏକ୍ସପେରିମେଣ୍ଟ କଲି ଯେ ଟିଚିଂଟା କ'ଣ ହେଇପାରେ, କେମିତି ଭାବରେ କଲେ ପିଲାଙ୍କ ଟିକେ ପେଣ୍ଟିଂର।
ପେଣ୍ଟିଂର। ଆପଣ ତ ବହୁତ ମାନେ ପେଣ୍ଟିଂ, ପ୍ରିଣ୍ଟ ମେକିଂ, ଡିଜାଇନ ସବୁଥିରେ ସିଦ୍ଧହସ୍ତ।
ଆଜ୍ଞା। ନାଇଁ, ମୁଁ ଆକ୍ଚୁଆଲି କ'ଣ କି ପ୍ରଥମେ ତ ସ୍କଲ୍ପଚରରେ ଥିଲି, ତେଣୁ ମୋ ଦ୍ୱାରା ପେଣ୍ଟିଂ ହେଉନଥିଲା।
ଆଜ୍ଞା।
ତେଣୁ ମୁଁ ଖଲିକୋଟରେ ପେଣ୍ଟିଂରେ ଗ୍ରାଜୁଏସନ୍ କଲି।
ଆଚ୍ଛା।
ଆଚ୍ଛା।
ତାପରେ ପେଣ୍ଟିଂ କଲା ପରେ ମୁଁ ଦେଖିଲି ଆଉ ଗୋଟେ ବିଭବ ରହିଯାଉଛି ଯେଉଁଟାକି ଆର୍ଟର, ସେଇଟା ହେଲା ଗ୍ରାଫିକ୍। ତେଣୁ ଗ୍ରାଫିକ୍ଟା କାହିଁ କରାନଯିବ? ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ଗ୍ରାଫିକ୍ରେ।
ବାପରେ!
ତେଣୁ ସବୁ ଗୁଡ଼ାକ ଟିକେ ଟିକେ ମାନେ ସଂଯୋଗବଶତଃ ଟିକେ ଟିକେ ଜାଣିବାର ସୁଯୋଗ ହେଇଗଲା ଏବଂ ସେଇ ହିସାବ ମୋର
କିନ୍ତୁ ତାହେଲେ ଆପଣ ମାଷ୍ଟର କୋଉଥିରେ? ଯେମିତି କୁହନ୍ତି ସବୁ ଜିନିଷ ଜାଣିଥିବ କିନ୍ତୁ ଗୋଟେରେ ମାଷ୍ଟର।
ନାଇଁ, ମାଷ୍ଟର ତ ଆକ୍ଚୁଆଲି କହିବାକୁ ଗଲେ ଗ୍ରାଫିକ୍ କୁହାଯିବ, କାହିଁକିନା ଗ୍ରାଫିକ୍ଟା ମୋର ପୋଷ୍ଟ ଗ୍ରାଜୁଏସନ୍ ଏବଂ ସେଇଥିରେ ମୁଁ ବହୁତ 2 ବର୍ଷ ସେଥିରେ, କାହିଁକିନା ସେଇଟା ବି ପେଣ୍ଟିଂର ଗୋଟେ ସିଷ୍ଟର କନସର୍ନ
ହଁ ଆଜ୍ଞା।
ଆଜ୍ଞା।
ପେଣ୍ଟିଂ।
ସାର୍, ଯେତେବେଳେ ଗାଁରେ ଆରମ୍ଭ କଲେ, ମାନେ ଘରେ ଆରମ୍ଭ କରିଥିଲେ, କେତେ ଜଣ ଛାତ୍ରଛାତ୍ରୀ ଥିଲେ ସେତେବେଳେ?
ହଁ, ସେଠି ମୋର 20ରୁ 22 25 ଜଣ ଖଣ୍ଡେ ଆରମ୍ଭ।
ସେମାନେ ଆଜି ବି ଚିତ୍ର ସହିତ ଯୋଡ଼ି ହେଇଛନ୍ତି?
ଏବେ ସହିତ ବି ଅନେକ ବହୁତ ବଡ଼ ବଡ଼ ପୋଷ୍ଟରେ ବି ରହିଲେଣି। ସେମାନେ ଏବେ ବି ଫୋନ୍ ଫାନ୍ କରନ୍ତି ଯେ ସାର୍, ଆପଣଙ୍କ ଇଏରୁ ଆମେ ଚିତ୍ର ପାଇଁ ଏତେ ଭଲ ଭଲ କାମ କରିପାରୁଛୁ।
ଆଚ୍ଛା।
ତେଣୁ ସେମାନଙ୍କ କନସେନ୍ଟ୍ରେସନ୍, ଆକ୍ଚୁଆଲି ଚିତ୍ର ଯିଏ ଶିକ୍ଷା କରିବ ତାର ପାଠ ପଢ଼ାରେ ବି କନସେନ୍ଟ୍ରେସନ୍ ହେଇଯିବ, କାହିଁକିନା ମନଟାକୁ ସେ ସବୁବେଳେ ସୁସ୍ଥ ରଖିବ, ଚିତ୍ର କରୁ ବା ଗୀତ ଗାଉ କି ନାଚୁ,
ଆଜ୍ଞା। ଯେକୌଣସି
ତାଙ୍କ ମନଟା
ଯେକୌଣସି
କ୍ରିଏଟିଭିଟି ୱାର୍କ
ଗୋଟେ, ହଁ,
କ୍ରିଏଟିଭ୍ ଗୋଟେ ମିଡ଼ିୟମ୍ ଥିଲେ ଖେଳିଲେ ବି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ଖେଳଟାକୁ ତାଙ୍କର ଚାପମୁକ୍ତ କରିଦିଏ ତାଙ୍କୁ।
ହୁଁ।
ତେଣୁ ସେମାନେ ସେଇଟା ଦ୍ୱାରା କିଛି ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇଯାଆନ୍ତି।
ଆଜ୍ଞା।
ତେଣୁ ଏଇଟା ଟିଚରସିପ୍ ମାନେ ଏଇଆ ଯେ କିଛିଟା ତାଙ୍କର ଅନ୍ଧାରଟାକୁ ଦୂର କରି କିଛି ଆଲୋକର ପଥ ଦେଖେଇବା।
ମାଇଣ୍ଡକୁ ଟିକେ ରିଫ୍ରେଶ।
ହଁ ହଁ
ବିଲକୁଲ।
ଆଜ୍ଞା।
ସାର୍,
ସୋ ଆପଣଙ୍କର ବି ଏମିତି ଅନେକ ଚିତ୍ର ଅଛି ଯୋଉଟା କି ଅନ୍ଧାର ଆଉ ଆଲୋକ ସୂଚଉଛି।
ତେଣୁ
ଆମେ ଟିକେ ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେ
ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ସରେ ରହିଛି।
ଆଜ୍ଞା, ଆଲୋକ ଆକ୍ଚୁଆଲି କ'ଣ, ଆପଣ ଫଟୋଟା ଆପଣଙ୍କର କ'ଣ, ଫଟୋଟା ଲାଇଟ୍ ନ ପଡ଼ିଲେ କୌଣସି ଜିନିଷ ଦେଖାଯିବ ନାହିଁ।
ସବୁ।
ସାର୍, ଏଇଟା ଗୋଟେ ପେଣ୍ଟିଂଟା ଆମେ ଦେଖୁଛୁ, ଏଇଟା କ'ଣ ଭୂତ ସାର୍?
ତେଣୁ ଭୂତ ଯଦିଓ ନୁହଁ, ଏଇଟା ଆକ୍ଚୁଆଲି ସେ ଯେଉଁ ଆମର ଆମେ ଦେଖୁଥିଲୁ କ'ଣ ନା ତାକୁ କହୁଛନ୍ତି ମାଇମ୍, ତାକୁ କହୁଛୁ। ମୁଁ ଗୋଟେ ପ୍ରଥମ କରି ମାଇମ୍ର ଡ୍ରାମା ଇଏଟା ଦେଖିଲି ଗୋଟେ ସେଠି ପରଫର୍ମାନ୍ସ।
ହଁ ହଁ ହଁ।
ଆଜ୍ଞା।
ସେମାନେ ଧଳା ବୋଳି ହେଇଥିଲେ ପୁରା, ତାପରେ ସେଥିରେ ପରଫର୍ମାନ୍ସ କରୁଥିଲେ ୱିଦାଉଟ୍ ମାନେ କିଛି
ହଁ, ଡାଇଲଗ୍ସରେ।
Wordings and dialogues, ହଁ।
dialogue ନାହିଁ ନାହିଁ। ହଁ, ତେଣୁ ମୁଁ ତାକୁ ଦେଖିଲା ପରେ ମୋ ମନରେ ଭାବିଲି ଏଗୁଡ଼ା କ'ଣ ଭୂତ ନାଚ ଭଳିଆ କି କ'ଣ ହେଇଥିବ। ତେଣୁ ଯାହା ବି ହଉ ଗୋଟେ ସେଇ ଗୋଟେ ତାର ଭାବନାଟାକୁ ମୁଁ ତା ଭିତରେ ଭର୍ତ୍ତି କରିଦେଲି।
क्या बात है सर! ये पेंटिंगଟି
ଏ ମହାରାଜା।
ଇଏ ହେଲେ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜଙ୍କର।
ଆଜ୍ଞା, ଇଏ ହେଲା ଉପେନ୍ଦ୍ର ଭଞ୍ଜ। ଏଇଟା ମୁଁ ସେଇ ବହୁତ ପୁରୁଣା କାମ ମୋର, ଯେତେବେଳେ ପାଠ ପଢ଼ୁଥିଲି ସେଇ ସମୟରେ କିଛି ପ୍ରାକ୍ଟିସ୍ କରୁଥିଲି ୱାଟର କଲର୍କୁ।
ଆଚ୍ଛା। ଓକେ।
ତେଣୁ ସେଇ ସବୁ ସେତେବେଳେ ହେଇଛି। ଆଉ
ସାର୍, ଇଏ କ'ଣ ବାରିପଦା ଷ୍ଟେସନ?
ନାଇଁ, ଏଇଟା ବାରିପଦା ଷ୍ଟେସନ ନୁହଁ। ବାରିପଦାରେ ତ ଆଗରୁ ରାଜା ଚଲାଉଥିଲେ ସିଙ୍ଗଲ, ସେଇଟା ନେରୋ ଗଜ ଥିଲା। ତେଣୁ ନେରୋ ଗଜରୁ ହଠାତ୍ ଏଇ ତ ବ୍ରଡ଼ ଗଜ, ପୁଣି ଇଲେକ୍ଟ୍ରିଫିକେସନ୍ ଏଇଟା ହେଇନି ଏପର୍ଯ୍ୟନ୍ତ ସେଠି।
ଏଇଟା ବୋଧେ, ଆଚ୍ଛା।
ଓକେ।
ଏଇଟା ବାହାର ଜାଗା, ଖୁବ୍ ବରୋଦା ଯେତେ ସମ୍ଭବ।
ହୁଁ ହୁଁ। ସାର୍, ଇଏ ଏଇଟା କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି?
ଇଏ ଗୋଟେ ସ୍ଲମ୍ ଏରିଆଟେ ଆକ୍ଚୁଆଲି। ରୋଡ଼ ସାଇଡ଼୍ରେ ଗୋଟେ ଯାଉଥିଲୁ, ହଠାତ୍ ଦେଖିଲୁ ଯେ ଏମାନଙ୍କର ଜୀବନଶୈଳୀ ଏମିତିକା ସବୁ, ଆକୁ ବି ଆମର କିଛି ଗୋଟେ କରିବା ଦରକାର। ଆ ପାଇଁ ଚିତ୍ରଟେ ନ କଲେ ମଣିଷଙ୍କୁ ଦେଖେଇ ହେବନି ଯେ ଲୋକ ବି ଏଇଭଳିଆ ଅବସ୍ଥାରେ ବି ରହୁଛନ୍ତି।
ମାନେ ଆପଣ ଗ୍ରାମାଞ୍ଚଳ ବି ଦେଖେଇଛନ୍ତି, ଏଠି ସହରାଞ୍ଚଳ ବି ଦେଖୁଛନ୍ତି।
ସହରାଞ୍ଚଳ ମଧ୍ୟ ଦେଖେଇଛି।
ଏଠି ଆଲୋକର କଥା ଦେଖେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ସ କଥା ଦେଖେଇଛନ୍ତି।
ଆଲୋକର କଥା, ଆଜ୍ଞା, ଷ୍ଟ୍ରିଟ୍ ଲାଇଟ୍ କଥା ଦେଖେଇଛି।
ଏଇଠି ଗୋଟେ ସାଧାରଣ, ମାନେ ସାଧାରଣ ଲୋକଙ୍କ ସେ ଜୀବନ ସହିତ ଆପଣ ବହୁତ ଯୋଡ଼ି ହେଇଛନ୍ତି।
ଯୋଡ଼ି ହେଇଛନ୍ତି। ନାଇଁ, ସେଇଟା କଳା ତ ସେୟା, ଆଉ ସମସ୍ତଙ୍କୁ ଯୋଗସୂତ୍ରକୁ ଆଣିବାକୁ ପଡ଼ିବ, କାହିଁକିନା ଏଠି କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି।
ହୁଁ।
କଳା ଯାହା ଭିତରେ ପଶିଗଲାଣି ସେଠି ତାର ମାନେ ହୃଦୟ ବିଶାଳ ହୃଦୟ, ସେଠି ଆଉ ଛୋଟ ବଡ଼ ନୀଚ ଉଚ୍ଚ ଏସବୁ ଭେଦଭାବ ଥାଏ ନା।
ସାର୍, ଆପଣଙ୍କ ଆଖିଟା କ'ଣ କ୍ୟାମେରା? ଆପଣଙ୍କ ଏଇଠି ଯୋଉ ଦେଖୁଛନ୍ତି ଜଣେ ସାଇକେଲ ଚଲେଇକି ଯାଉଛନ୍ତି,
ଆଜ୍ଞା।
ତ ସେଇ ସମୟରେ
ଆପଣ ତ ସେଇ କ୍ଷଣିକଟା ଆପଣଙ୍କ ମୋମେଣ୍ଟ ଭିତରେ ଥିବ। ତାକୁ ଯେତେବେଳେ ୱାଟର କଲର କଲାବେଳୁ ସିଏ ତ କେତେବେଳେ ସେଠି ଛିଡ଼ା ହେଇନଥିବେ।
ନାଇଁ, ଗତିଶୀଳ ଜିନିଷ ଗୁଡ଼ାକ ଆକ୍ଚୁଆଲି ଷ୍ଟିଲ୍ କରିବା ପାଇଁ ହେଲେ କ'ଣ କି ଆମେ ଯାହା ପରସିଭ୍ କରିଦେଇଥାଉ ସେଇଟା ଯାହା ଗୋଟେ କରୁ ଏକ୍ଜାକ୍ଟଲି ସେଇଟା କରା ନ ଯାଇପାରେ, କିନ୍ତୁ ଗୋଟେ ସେଇର ଲାଙ୍ଗୁଏଜଟା ଥିବ ଯେ ଜଣେ ଚଲେଇକି ଯାଉଛି, ଏତିକି ଥିଲେ ହିଁ ସଫିସିଏଣ୍ଟ।
ଆଜ୍ଞା। ଓକେ।
ତେଣୁ
ସାର୍, କଲର ପ୍ୟାଚ୍ କରିବା ପାଇଁ ଅସୁବିଧା ହୁଏନି?
ନାଇଁ, କଲର୍ ପେଜ୍ଟା ହେଇପାରିବନି, କାରଣ ଆମେ ସେଇ ଯେତେବେଳେ ସ୍କେଚ୍ କରୁ ସେଠି ଲାଇଟ୍ ଆଉ ଡାର୍କଟାକୁ ଆମେ ମାର୍କ କରିନେଇଥାଉ।
ଓକେ।
ତେଣୁ ସେଇ ଅନୁସାରେ ଜଷ୍ଟ କଲର୍ଟାକୁ ଆପ୍ଲାଏ କରିଦେଉ ଆଉ।
ଠିକ କଥା, ଆଖିଟା ହିଁ ଆପଣଙ୍କ କ୍ୟାମେରା।
ଆଜ୍ଞା, ଆଖି।
ଆକ୍ଚୁଆଲି ଦୁନିଆର ସବୁଠାରୁ ତ ଫାଷ୍ଟ କ୍ୟାମେରା, ବଡ଼ କ୍ୟାମେରା
ସୁନ୍ଦର, ହଁ,
ଆଜ୍ଞା।
ଆଖି, ଆଉ ଆଖି ଯାହା ଦେଖିଥାଏ।
ଆମ ଆଖି।
ସାର୍, ପରବର୍ତ୍ତୀ ସମୟରେ ଆପଣ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଆଜି ଛାତ୍ରଛାତ୍ରୀମାନଙ୍କୁ ଦେଖୁଛନ୍ତି ଯେତେବେଳେ ବହୁତ ବଡ଼ ହେଇଗଲେଣି, ଆଣ୍ଡ ସେଟା କେମିତି ଲାଗେ ଜଣେ ଗୁରୁ ଭାବରେ ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବରେ ସେଇଟା ଉତ୍ସାହପ୍ରଦ ହେବ, କାହିଁକିନା ଛାତ୍ରମାନେ ହେଲେ ଯେମିତିକା ବାପାଙ୍କର ପୁଅମାନେ ଯଦି ଭଲ କିଛି କଲେ ବାପା ମା' ଗର୍ବିତ ହୁଅନ୍ତି, ସେମିତି ଛାତ୍ରମାନେ ଯଦି ଆମର କିଛି ଭଲ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଇକି କିଛି ନାଁ କଲେ, ଓଡ଼ିଶାର ନାଁ ରଖିଲେ, ତାହେଲେ ଆମ ପାଇଁ ସେଇଟା ଗର୍ବର ବିଷୟ ଯେ ସାର୍ ଆମକୁ ଦେଇଥିଲେ ଶିକ୍ଷା, ତେଣୁ ଆମେ ଏତେ ବଡ଼ ହେଲୁ।
ହୁଁ ହୁଁ।
ସୋ
ଓକେ।
ତେଣୁ ଆଜ୍ଞା।
ଛାତ୍ରଙ୍କ କଥା କହିଲେ ଆଉ ହଁ
ଛାତ୍ରୀ ଫୋନ୍ କରିଛନ୍ତି Smita. Good morning.
Good morning sir.
ଆଜ୍ଞା, କଟକରୁ କହୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ପଚାରିବେ ସାର୍ଙ୍କୁ ଯାହା ଆଜି ପର୍ଯ୍ୟନ୍ତ ପଚାରି ପାରିନାହାନ୍ତି?
ହ୍ୟାଲୋ।
ହଁ,
ହଁ, ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ଫୋନରେ କଥାବାର୍ତ୍ତା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର।
ସାର୍ ନମସ୍କାର, ମୁଁ ସ୍ମିତାରାଣୀ ବିଶ୍ୱାଳ କହୁଥିଲି।
ହଁ, ସ୍ମିତାରାଣୀ ବିଶ୍ୱାଳ, କୁହ।
ନାଇଁ ସାର୍, ମୁଁ ଏବେ ସକାଳେ ଟିଭି ଲଗେଇଲା ବେଳକୁ ଆପଣଙ୍କର ଇଣ୍ଟରଭ୍ୟୁ, ସାର୍ଙ୍କ ଆମ ସାର୍ ଆସିଛନ୍ତି ଟିଭିରେ, ବହୁତ ଦିନ ପରେ ସାର୍ଙ୍କୁ ଦେଖିଲି।
ଆଚ୍ଛା।
ବହୁତ ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି। ତମେ କେଉଁଠି ଅଛ ବର୍ତ୍ତମାନ?
ସାର୍, ମୁଁ ଏବେ କଟକରେ ରହୁଛି।
କଟକରେ ରହୁଛ, ହଉ, ଧନ୍ୟବାଦ।
ଆଜ୍ଞା।
ଚିତ୍ର କରୁଛନ୍ତି ନା କରୁନାହାନ୍ତି କୁହନ୍ତୁ।
ହଁ ସାର୍, ମୁଁ ଏଇ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ତା ସହିତ ସମୟ ପାଇଲେ ଏବେ ଛୋଟ ଛୁଆ ପେଣ୍ଟିଂ ବି କରୁଛି।
ଓହୋ, ଆଚ୍ଛା ଆଚ୍ଛା।
ଆଚ୍ଛା, ଚାକିରିଟା ଯୋଉ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, କ'ଣ ସେଇ ଚିତ୍ର ରିଲେଟେଡ୍ ନା ଅନ୍ୟ ଚାକିରି?
ଅଲଗା।
ହଁ ସାର୍, ଆର୍ଟ ଟିଚର ଅଛି।
ଆଉ ତାହେଲେ ଚିତ୍ର ରିଲେଟେଡ୍ ଚାକିରି କରିବେ, କହିବେ ସମୟ ପାଇଲେ ଚିତ୍ର କରୁଛି।
ନାଇଁ, ନିଜର କିଛି ପର୍ସନାଲ ପେଣ୍ଟିଂ ନିଜେ ସମୟ ମିଳିଲେ ଟିକେ କରେ।
ଓକେ।
ଆଜ୍ଞା।
ଆଜ୍ଞା, ସାର୍ଙ୍କୁ କ'ଣ ପଚାରିବେ?
ଆଉ ସାର୍ କେମିତି ଅଛନ୍ତି? ଆମ ୟୁନିଭର୍ସିଟିରେ ପିଲାମାନେ ସବୁ ଏବେ କେମିତି ଭଲ କାମ କରୁଛନ୍ତି ନା ନାଇଁ?
ତମେ ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲ, ତମେ ଜାଣିଛ ୟୁନିଭର୍ସିଟି କେମିତି ଭାବରେ ଚାଲିଛି। ସେଇ ଯାହା ଥିଲା ଯଥା ପୂର୍ବ, ମାନେ ଯଥା ପୂର୍ବଂ ତଥା ପରଂ
ସାର୍, ଏବେ ତ
ତଥା
ନୀତିରେ।
ୟୁନିଭର୍ସିଟି ବହୁତ ଚେଞ୍ଜ ହେଇଯାଇଛି, ସବୁ ନୂଆର ନିଜର ହେଇଯାଇଛି। ମୁଁ ସାର୍ ଯାଇଥିଲି ମଝିରେ, କିନ୍ତୁ ସେଟା ସିଫ୍ଟ ହେଇଯାଇଛି ସେପଟେ।
ହଁ, ନୂଆ କ୍ୟାମ୍ପସ୍ ହେଇଯାଇଛି, ନୂଆ କ୍ୟାମ୍ପସ୍ ହେଇଛି, ଭଲ ବିଲ୍ଡିଂ ସବୁ ହେଇଛି, କିନ୍ତୁ ତା ଭିତରର ଯାହା ଆତ୍ମାଟା ଟିକେ ବେଶୀ ବିକଶିତ ହେଇପାରିନି।
ଆଜ୍ଞା।
ଖାଲି ବାହାରୁ ଦେଖୁଛ ଯାହା, ସେଇଟା ବିକଶିତ ହେଇଯାଇଛି।
ଆଜ୍ଞା।
ଓକେ, ଆଶା କରିବା ଆଗାମୀ ଦିନରେ ତାର ବିକଶିତ ହଉ ବୋଲି।
ଓହୋ।
ଆଜ୍ଞା।
ସ୍ମିତା ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଚିତ୍ର ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଚିତ୍ର କରୁଥାନ୍ତୁ।
ବହୁତ ଧନ୍ୟବାଦ।
Thank you very much.
ଚିକୁନ ଅଛନ୍ତି।
ନିଶ୍ଚିନ୍ତ କୋଇଲିରୁ ବୋଧେ।
Hello.
ହଁ, Good morning.
Good morning.
Good morning sir, କେମିତି ଅଛନ୍ତି?
ହଁ, ନମସ୍କାର, କୁହନ୍ତୁ କ'ଣ?
କ'ଣ ପ୍ରଶ୍ନ ସାର୍ଙ୍କୁ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ପଚାରୁଥିଲି ତ ଆପଣ ଛୋଟବେଳେ ତ ଆଜ୍ଞା ମୂର୍ତ୍ତି କରୁଥିଲେ, ଆପଣଙ୍କୁ ଛୋଟବେଳେ ମୂର୍ତ୍ତି କରିବାକୁ ଭଲ ଲାଗେ ନା ବର୍ତ୍ତମାନ ତ ଆପଣ ଜଣେ ଆର୍ଟିଷ୍ଟ, ସେତେ ଆପଣ ଏବେ ବର୍ତ୍ତମାନ ଆପଣଙ୍କୁ ଭଲ ଲାଗେ?
ନାଇଁ, ମୂର୍ତ୍ତି କରିବାଟା ତ ସହଜାତ ପ୍ରବୃତ୍ତି। ମଣିଷ ଯେତେବେଳେ ଜନ୍ମ ନିଏ, ସେ କିଛି ନା କିଛି ସେ ସହଜାତ ପ୍ରବୃତ୍ତି ଥାଏ।
ଆଜ୍ଞା, ମୂର୍ତ୍ତି ତ ମୁଁ ଭଲ ଲାଗେ କହୁଥିଲି ତ, ଆପଣଙ୍କୁ ମୂର୍ତ୍ତି କରିବାକୁ ଭଲ ଲାଗେ ନା ଆର୍ଟିଷ୍ଟ ଭଲ ଲାଗେ?
ନାଇଁ, ମୂର୍ତ୍ତିଟା ସହଜରେ ହେଇପାରେ ବୋଲି ମୁଁ ସେଥିରେ ହାତ ଦେଲି, କାହିଁକିନା ସେ ତ ନିଜେ ଗୋଟେ ଥ୍ରୀ ଡାଇମେନସନ୍ ଜିନିଷଟା। ମାଟିଟା ପେଣ୍ଡୁଳା କରିଦେଲେ ସିଏ ଗୋଟେ ଥ୍ରୀ ଡାଇମେନସନ୍, ତାର ବଲ୍କ ଅଛି, ତାର ମାସ୍ ଅଛି, ଭଲ୍ୟୁମ୍ ଅଛି। କିନ୍ତୁ ଗୋଟେ ଫ୍ଲାଟ୍ କାଗଜ ଉପରେ ଚିତ୍ର କରିକି ତାକୁ ଭଲ୍ୟୁମ୍ ଦେବାଟା କଷ୍ଟକର ବ୍ୟାପାର, ଛୋଟ ପିଲା କରିପାରିବେନି। ତେଣୁ ଛୋଟ ଚାଇଲ୍ଡ ଆର୍ଟ ଦେଖନ୍ତୁ, ସବୁଗୁଡ଼ାକ ଆପଣଙ୍କ ଆଇଦର ଲାଇନ୍ରେ ହେଇଥିବ କିମ୍ବା ସେଇ ଧରଣର, ଏଥିରେ ସେ ଡାଇମେନସନ୍ କୁଚିତ ଥାଏ।
ଆଜ୍ଞା,
ତେଣୁ ସେଟା କଷ୍ଟ ହେଲା ବୋଲି ମୁଁ ମୂର୍ତ୍ତିଟାକୁ ଆଗେ ଧରିଦେଲି। ଆଉ ମୂର୍ତ୍ତିଟା ସମସ୍ତେ କରିପାରିବେ, ଯାହାର ଏ ଛୋଟ ମାନେ ପିଲା ବି ଗୋଟେ ମାଟିଟାକୁ ଯାହା ବି ଚିପୁଡ଼ି ଚିପୁଡ଼ି ଦେବେ, ସେଠି ଗୋଟେ ମୂର୍ତ୍ତିଟେ ହେଇଯିବ, ମୂର୍ତ୍ତି ହେଇଯିବ।
ମୂର୍ତ୍ତି ହେଇଯିବ।
ତେଣୁ ସେଇଟା ସୁବିଧା ହେଲା ବୋଲି ମୁଁ ସେଥିରେ ଲାଗିଗଲି। ଆଉ ତେଣୁ ଆଜ୍ଞା।
Okay, thank you, thank you very much sir. ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱର ହେଲା, ଭୁବନେଶ୍ୱର ସଜା ହେଲା, ଭୁବନେଶ୍ୱର ଆର୍ଟରେ ପୋତି ହେଇଗଲା।
ଆଜ୍ଞା।
ଯଦି ଦେଖିବା ତାହେଲେ ଏଠି ଆର୍ଟ ଫେଷ୍ଟିଭାଲ୍ସ ହେଲା, ସିମ୍ପୋଜିୟମ୍ ହେଲା, ନ୍ୟାସନାଲ ଆର୍ଟିଷ୍ଟ, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟର ସମସ୍ତଙ୍କର ସମାଗମ ହେଲା। ଏଇଟାକୁ ଜଣେ ଗୁରୁ ଭାବରେ, ଜଣେ ଆର୍ଟିଷ୍ଟ ଭାବରେ କେମିତି ଦେଖୁଛନ୍ତି ଆପଣ?
ହଁ, ଭୁବନେଶ୍ୱର ଯେତେବେଳେ ସ୍ମାର୍ଟ ସିଟି ହେଲା, ଭୁବନେଶ୍ୱରର ଯେଉଁ ସବୁ ରିକ୍ୱାରମେଣ୍ଟ, ପୁରୁଣା ଐତିହ୍ୟ ସବୁ ରହିଛି, ତାକୁ ବିଶେଷତଃ ତାର ଗୁରୁତ୍ୱ ଦେଇକି ତାକୁ ଠିକ୍ ଭାବେ ମେଣ୍ଟେନ୍ କରାଯିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସବୁ କାନ୍ଥ ବାଡ଼ରେ ସବୁ ଚିତ୍ର ହେଉଛି, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନି। କେତେବେଳେ କେମିତିକା ସେଇଟା ତା ଉପରେ ଲୋକମାନେ ନାନା ପ୍ରକାର ତାକୁ ବିକୃତ କରିଦେଉଛନ୍ତି, ତାକୁ ଅସମ୍ମାନ ବି ହେଉଛି ବେଳେବେଳେ।
ଆଜ୍ଞା,
ତେଣୁ ଚିତ୍ର ଗୁଡ଼ାକ ଗୋଟେ ପାରମାନେଣ୍ଟ ନେଚରରେ ହୁଏତ ହେଲେ, ଯେମିତିକା ଆମର ମ୍ୟୁରାଲ ଟାଇପ୍ର ହେଇକରି କିମ୍ବା ଆଉ ସବୁଦିନ ପାଇଁ ସେଇଟା ଗୋଟେ ରହନ୍ତା।
ସବୁଦିନ ପାଇଁ ରହିଯାନ୍ତି।
ଏବଂ ଯେଉଁ ଭଳି ଭାବରେ ଏଠି ଗ୍ରୋ କରୁଛି ସିଟିରେ, ଆପଣ ବହୁତ ଆର୍କିଟେକ୍ଚର ମାନେ ଯେଉଁମାନେ କରୁଛନ୍ତି ଘର ଦ୍ୱାର ସବୁ ନୂଆ ନୂଆ ପ୍ଲାନ୍ ଦେଉଛନ୍ତି, ସେଥିରେ ଗୋଟେ ସ୍ପେସ୍ଟା ଆର୍ଟ ପାଇଁ ବି ରଖିବା କଥା, ଯେମିତି ଅନ୍ୟ ସିଟିରେ ସବୁ ହେଉଛି।
ଓକେ।
ତେଣୁ ପ୍ୟାରିସରେ ଆପଣ ଯିବେ, ଦେଖିବେ ସେଠି ସବୁ ଖାଲି ଷ୍ଟାଚୁ, ଇଏ ସିଏ, ତାର ବିଲ୍ଡିଂର ଯେଉଁ ଆର୍କିଟେକ୍ଚର ଦେଖିଲେ ଗୋଟେ ଆର୍ଟିଷ୍ଟିକ୍ ପରମ୍ପରା ସୃଷ୍ଟି ହେଇଯାଇଛି।
ହୁଁ ହୁଁ
ଭୁବନେଶ୍ୱରରେ ସେଇଭଳିଆ ହେବା ଦରକାର, ଯେହେତୁ ଏଇଟା ଗୋଟେ ମନ୍ଦିର ମାଳିନୀ ସବୁ ଇଏଟା, ଏବଂ ମନ୍ଦିର ସହିତ ଟିକେ ହାରମୋନି ରହିକି ଯଦି କରାଯାଆନ୍ତା, ସିଏ ଗୋଟେ ୟୁନିକ୍ ହୁଅନ୍ତା।
ବଟ୍ ଆମ ବ୍ୟକ୍ତିବିଶେଷ ମାନେ ତ ଆମେ ତ ଏଠି ଆର୍ଟ ଫେଷ୍ଟିଭାଲ ହେଉଛି, ଆର୍ଟିଷ୍ଟ ମାନେ ଆସୁଛନ୍ତି, ଆର୍ଟ କରୁଛନ୍ତି, ଆମେ ତ ତାକୁ ଦେଖିବା ପାଇଁ ବି ଯାଉନୁ, ଆମେ ତ ତା ପାଖରେ ସମୟ ବି ବିତଉନୁ, 5 ମିନିଟ୍ ବସି ପାରୁନୁ।
ହଁ, ସେଇଟା ଆଜ୍ଞା, ସତ କଥା, ସତ କଥା। ଆପଣ ଯେତେବେଳେ ଯେଉଁ ସବୁ ବିକାଶର ଗୋଟେ ମାର୍ଗ ଯେଉଁଟା ଖୋଲିବ, ଯେତେବେଳେ ସମସ୍ତେ ଆଇଦର ଅର୍ଥନୈତିକ ହେଉ ବା ସାମାଜିକ ପ୍ରଗତି ନହେଲେ ଏଇଗୁଡ଼ାକ ବିକାଶ ହେଇପାରିବନି।
ଏଇଥିରେ କ'ଣ ବିକାଶ ହେବ?
ତେଣୁ ଏଇଗୁଡ଼ାକ ମୂଳ ଗ୍ରାସରୁଟ୍ ଲେବୁଲରୁ ଆଗେ କରିବାକୁ ପଡ଼ିବ। ଆକୁ ଶେଷ ନ କଲା ପର୍ଯ୍ୟନ୍ତ ମଣିଷ ତ ଖାଇବା ହା ଅନ୍ନ ହା ଅନ୍ନ ହେଲା ବା ଅନ୍ୟାନ୍ୟ ବଞ୍ଚିବାର ଇଏ ପାଇଁ ସେ ରହିଲା, ସବୁବେଳେ ଛନ୍ଦି ହେଇଗଲା।
ହୁଁ
ତେଣୁ ସିଏ କଳା ହଉ, ଯେଉଁ ନାଚ ହଉ, ଗୀତ ହଉ, ତାକୁ କେତେବେଳେ ଉପଭୋଗ କରିବ? ସେ ସିନା ଫାଙ୍କା ପାଇଲେ ସିନା ଯାଇକି ସେଠି ଉପଭୋଗ କରିବ। ତେଣୁ ଚିତ୍ରକୁ ଆଗେ ଯଦି ଆମେ ବଳିଷ୍ଠ କରିବାକୁ ହେଲେ ଆମ ନିଜର ସାମାଜିକ ସ୍ଥିତି, ଆର୍ଥନୈତିକ ସ୍ଥିତି, ପଲିଟିକାଲ ସ୍ଥିତି, ଆକୁ ସବୁଗୁଡ଼ାକ ଇଏ କରିବାକୁ ପଡ଼ିବ। କାହିଁକିନା ଇଏ ସବୁ ମିଶିକିରି ଚିତ୍ର ବାହାରେ ସେଠୁ, ଯେଉଁଟାକି ଆପଣଙ୍କର ସମାଜର ଧାରାକୁ ବି ବଦଳି ଦେଇପାରେ ଚିତ୍ର ଫିତ୍ର। ତେଣୁ ୟାକୁ ଯେମିତି କହିଲି ଯେ ସବୁ ଆମର ଚିତ୍ର ସବୁ ହେଉଛି, ଯେତେବେଳେ ଆସୁଛନ୍ତି ବାହାରୁ ଆର୍ଟିଷ୍ଟ ମାନେ, ସେମାନେ ତାଙ୍କ ଧର୍ମୀ ଚିତ୍ର ତିଆରି କରିଦେଉଛନ୍ତି, ଆମ ସାମାଜିକ ସ୍ଥିତିକୁ ବୁଝିବାକୁ ନାରାଜ ସେମାନେ।
କିନ୍ତୁ ଏମିତି ସିଏ ତାଙ୍କର କୌଣସି ଚିତ୍ର କରିବେ, ଆମେ ଆମ ଚିତ୍ରକୁ ପ୍ରଦର୍ଶନୀ କରିବୁ, ତ ଏମିତି ହେଲେ କଳା ସହିତ କଳାର ଗୋଟେ ମିଶ୍ରଣ ହବ। ଆମେ ବାହାର କଳାର ଦେଖିବାକୁ ବି ସୁଯୋଗ ପାଇବୁ।
ହଁ, ସେଇଟା ଏବେ
ସେ ଯୋଉ ଆର୍ଟ ଏକ୍ସଚେଞ୍ଜଟା ହବ।
ଆଜ୍ଞା, ନା, ଏକ୍ସଚେଞ୍ଜ ତ ନିଶ୍ଚିତ ଦରକାର, କାହିଁକିନା ଜଣେ ନ ଦେଖିଲେ, ନ ଶୁଣିଲେ ବା ନ ମିଶିଲେ ସେ କିଛି କରିପାରିବନି।
ଜାଣିପାରିବୁ।
କିନ୍ତୁ ଏବେ ଡିଜିଟାଲ ଯୁଗରେ ଆଉ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ ଏଗୁଡ଼ାକ କ'ଣ ଜଣେ ଜାଣିପାରିବନି? କିନ୍ତୁ ସେମାନେ ଆସିକି, ସେମାନେ ଯେହେତୁ ଆସୁଛନ୍ତି ଏଠି, ତାଙ୍କ କଳାକୁ ସୃଷ୍ଟି କରୁଛନ୍ତି, ଯେମିତି 3D art ଗୋଟେ, 3D ଆର୍ଟଟା ହେଉଛି ରାସ୍ତାରେ ହେଉଛି, ଇଏରେ ହେଉଛି, ସିଏ ହେଉଛି।
ଆଜ୍ଞା।
କିନ୍ତୁ କଥା ହେଲା 3D art କ'ଣ ନଥିଲା କି? 3D art ଥିଲା, କିନ୍ତୁ ଆମେ ତାକୁ କରିପାରିଲୁନି। ତେଣୁ ସେମାନଙ୍କୁ ଡାକିବାକୁ ପଡ଼ୁଛି ବାଧ୍ୟ ହେଇକି ଯେ ତୁମେ ଗୋଟେ 3D art ଆସିକି ଏଠି କର। ତେଣୁ ଏଇ ପ୍ରୋତ୍ସାହନର ନିଶ୍ଚିତ ଅଭାବ ରହୁଛି, ସ୍ପନ୍ସରସିପ୍ ନାହିଁ।
କୋଉଠି ନା କୋଉଠି ପ୍ରୋତ୍ସାହନର ଅଭାବ ରହୁଛି।
ଆପଣ ସେମାନେ ଯେତେବେଳେ ଆସୁଛନ୍ତି ଗୁଡ଼ାଏ ପଇସା ନେଇକି ଆସୁଛନ୍ତି, କିନ୍ତୁ ଆମ ଆର୍ଟିଷ୍ଟକୁ ଦେଲେ ସେମାନେ ପଇସା ଦେଉନାହାନ୍ତି ଯେ ଆଜ୍ଞା ଆପଣ ତ ଏଇଠିକା ଲୋକାଲ ଲୋକ, କ'ଣ ଟିକେ କରିଦିଅନ୍ତୁ ଗୋଟେ।
ହଁ,
ସେ ଅଛି ତ ଗାଁ କନ୍ୟା ସିଙ୍ଗାଣି ନାକି ଆଉ।
ଆଜ୍ଞା, ଗାଁ କନ୍ୟା ସିଙ୍ଗାଣି ନାକି। ଆଜ୍ଞା,
ଓକେ।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ପ୍ରକୃତରେ ସାର୍ଙ୍କୁ ନମସ୍କାର। କିନ୍ତୁ ଆଉ ଗୋଟେ କଥା ହେଲା, ଯେତେବେଳେ ଜିନିଷ ଆସେ, ଆଗରୁ ଥିଲା ପ୍ରେସରାଇଜ କରାହଉଥିଲା ପିତାମାତାଙ୍କ ଦ୍ୱାରା ଯେ IAS ହୁଅ, ଇଞ୍ଜିନିୟର ହୁଅ, ଡକ୍ଟର ହୁଅ, କିନ୍ତୁ ବର୍ତ୍ତମାନ ମାଇଣ୍ଡସେଟ୍ ଚେଞ୍ଜ ହେଲାଣି, ଆର୍ଟିଷ୍ଟ ପାଇଁ କି ବି ପ୍ରେସରାଇଜ କରାହଉଛି।
ହଁ, ନମସ୍କାର।
କିନ୍ତୁ ଗୋଟେ ଜିନିଷ, ସାଧାରଣ ଜିନିଷ ଜାଣିବା କଥା, ଯେତେବେଳେ ମୁଁ ଆର୍ଟିଷ୍ଟ ହେବି, ମୁଁ ଜାଣିବା କଥା ମୁଁ କେମିତି ଆମ କାନଭାସଟା କୋଉଥିରୁ ତିଆରି ହଉଛି, କେମିତି ଆମ କାନଭାସର ଚାଳଟା କେମିତିକା। କିନ୍ତୁ ଆଜିକାର ଯୋଉମାନେ ସବୁ ହଉଛନ୍ତି, ତାଙ୍କ ଭିତରେ ଏଇଟା ଅଭାବ ପରିଲକ୍ଷିତ ହଉଛି ଏଥିପାଇଁ କି ଯେ ପେଣ୍ଟର ମାନେ ଫାଷ୍ଟ ଇୟରରୁ ଚାହୁଁଛନ୍ତି କେମିତିଆ ତାଙ୍କ କାନଭାସରୁ ବାହାରୁଥିବା ପେଣ୍ଟିଂ ଗୁଡାକ ବିକ୍ରି କରିବା ପାଇଁ କି।
ଆଜ୍ଞା।
ମାନେ ମୋ କହିବାର ଅର୍ଥ ହଉଛି, ଦିନକୁ 20ରୁ 30 ସ୍କେଚେସ୍ କେତେ ଜଣ ଆଙ୍କୁଛନ୍ତି? ମୋର ପ୍ରଶ୍ନ ସାର୍ଙ୍କୁ, ଏଇ ଟ୍ରେଣ୍ଡ ଦ୍ୱାରା ଭବିଷ୍ୟତ ପିଢି ଠାରୁ ଆମେ କେତେ ଆଶା କରିବା ପେଣ୍ଟିଂ ଉପରେ?
ଆଜ୍ଞା, ଗୋଟେ ପେଣ୍ଟିଂଟେ କରିବାକୁ ହେଲେ ଆପଣଙ୍କର ମେଥଡ଼ ଆଣ୍ଡ ମେଟେରିଆଲ୍ସ ଅଛି।
ଧନ୍ୟବାଦ।
ପ୍ରଥମ କଥା କ୍ୟାନଭାସଟା କେଉଁଥିରେ ତିଆରି ହେଉଛି, ତାର ସେ ଯେଉଁ ଫାଇବରରେ ହେଉଛି କି କେମିତି ସିନ୍ଥେଟିକ୍ ଇଏରେ ହେଉଛି କି କ'ଣ ହେଉଛି, ସେଇଟା ଆଗେ ସେ ତାର ମେଟେରିଆଲଟାକୁ ବୁଝିଯିବା ଦରକାର।
ଆଜ୍ଞା।
ତାପରେ ଦ୍ୱିତୀୟତଃ ଯେଉଁ ରଙ୍ଗ ଗୁଡ଼ା ଆପ୍ଲିକେସନ୍ ହେଉଛି, ସେ ରଙ୍ଗର ତାର ଯେଉଁ ଅଛି ବିଭିନ୍ନ ପଦାର୍ଥରୁ ତିଆରି ହେଉଛି, କେଉଁଟା କେମିକାଲରୁ ହେଉଛି, କେଉଁଟା ଆପଣଙ୍କର ବିଭିନ୍ନ ଆର୍ଥ କଲର୍ରୁ ହେଉଛି, ଏମିତି ଅନ୍ୟାନ୍ୟ ସବୁ ଇଏରୁ ହେଉଛି, ତାକୁ ବୁଝିଗଲେ ସିଏ ସେଇଟା କ'ଣ କରିବ, ଆପ୍ଲିକେସନ୍ ବେଳେ ତାକୁ ତାର ଯେଉଁ ଗ୍ରାମାର ଅଛି, ଆମର ଭୋକାବୁଲାରୀ ଅଛି, ତା ଦ୍ୱାରା ତାକୁ ସେ କରିପାରିବ।
ହୁଁ ହୁଁ
କିନ୍ତୁ ଏବେ କ'ଣ ହେଉଛି, ଏବେ ଯେମିତି କହିଲେ ଆପଣ, ସାଙ୍ଗେ ସାଙ୍ଗେ ରାତାରାତି ଗୋଟେ ବଡ଼ କଳାକାର ହେଇଯିବା ନିଶାରେ ସେ ସବୁ ନେଟ୍ ଫେଟ୍ରୁ ବିଭିନ୍ନ ଛବି ଦେଖି ତାକୁ ଜଷ୍ଟ ଗୋଟେ ଇମିଟେଟ୍ କରିକିରି ତା ଉପରେ ଛବି କରିବା ଆରମ୍ଭ କରିଦେଉଛନ୍ତି।
ଆଜ୍ଞା।
ତେଣୁ ମେଥଡ଼ ମେଟେରିଆଲଟାକୁ ପୁରାପୁରି ଭୁଲି ଯାଉଛନ୍ତି।
ହୁଁ।
ଏବଂ ସିଏ ତ ବର୍ତ୍ତମାନ ମଡ଼ର୍ଣ୍ଣ ବି ତାକୁ ଆକ୍ଚୁଆଲି କହୁଛି ଯେ ଟ୍ରାଡ଼ିସନାଲ୍ ବା ଯେଉଁଟାକି କନଭେନ୍ସନାଲ୍ ଜିନିଷକୁ ବାହାର କରିକି ଯାହା କରିବ ସେଇଟା ମଡ଼ର୍ଣ୍ଣ ଆର୍ଟ। ତେଣୁ ସେମାନେ ବି ୟାକୁ ଆଉ ଚାହୁଁନାହାନ୍ତି। ତେଣୁ ଯୁଗରେ ବର୍ତ୍ତମାନ ଗୋଟେ ପ୍ରକାର ମାନେ ଅଲଗା ପ୍ରକାରର ଭାବଧାରା ସୃଷ୍ଟି ହେଇଯାଇଛି। ମେଥଡ଼ ମେଟେରିଆଲକୁ ଛାଡ଼ି ଦେଉଛନ୍ତି, କେତେବେଳେ ଛବିର ମୂଳ ଯେଉଁ।
ସାର୍, ୟାକୁ ଜଣେ ଗୁରୁ ଭାବରେ ଆପଣ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ ଯେ ରାତାରାତି ଷ୍ଟାର ହେବାର ଯୋଉ ଲକ୍ଷ୍ୟ, ତାକୁ କିଭଳି ଭାବେ ଦେଖନ୍ତି ଜଣେ ଗୁରୁ ଭାବରେ ଆପଣ?
ଆଜ୍ଞା। ଆଜ୍ଞା, କଥା ହେଲା ସମସ୍ତଙ୍କର ଅଭିଳାଷ ଯେ ଗୋଟେ ଭଲ ଶିଳ୍ପୀ ହେବେ, କିନ୍ତୁ ରାତାରାତି ହେଲେ କ'ଣ ହେବ, ତାର ମୂଳ ଯେଉଁ ପାଠ ପଢ଼ିବା ବେଳେ କ'ଣ ବର୍ଣ୍ଣ ଆଗେ ବର୍ଣ୍ଣବୋଧ ପଢ଼ିବ ବା ବର୍ଣ୍ଣ ସହିତ ଆଗେ ରିଲେଟେଡ଼ ହେବ, ତାପରେ ଶବ୍ଦ ସୃଷ୍ଟି କରିବ, ତାପରେ ସେଣ୍ଟେନ୍ସ ସୃଷ୍ଟି କରିବ ବା ଗୋଟେ ଏସେ ଲେଖିବ।
ହୁଁ ହୁଁ ହୁଁ
କିନ୍ତୁ ଏଠି କ'ଣ ହେଉଛି, ଆମେ ଏକାଡ଼ୁ ଏସେଟା ଲେଖିଦେଉଛୁ। ଅକ୍ଷର ଜ୍ଞାନ ବା ବର୍ଣ୍ଣବୋଧ ଏଇସବୁ ଜିନିଷକୁ ସିନା ପଢ଼ିଲେ ହେବ ସେଟା।
ଆଜ୍ଞା।
ତେଣୁ ଚିତ୍ରର ବି ସେମିତି ଅଛି, ବର୍ଣ୍ଣବୋଧ
ହୁଁ ହୁଁ
ମାନେ ଆମେ ଗଛ ନ ଚଢି ସିଧା ଡାଳରେ ବସିବାକୁ ଚାହୁଁଛୁ।
ଅଛି। ହଁ, ଏକାଳେ ଯାଇକି ଡାଳରେ ବସିକି ଆମେ କହିବ ଏ ଫଳ ଫଳିଯାଉ, ଏଠି ଗଛଟା ଲଗେଇଦେବୁ ସାଙ୍ଗେ ସାଙ୍ଗେ ଫଳ ଫଳିଯିବ, ତାକୁ ଗୋଟେ ଟାଇମ୍ ଲାଗିବ ନା।
ସ୍ୱାଗତ।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଏବଂ ଆମେ କଥା ହେଉଛନ୍ତି ଆଦିତ୍ୟ ସାର୍ଙ୍କ ସହିତ। ସାର୍, ଟିକେ ବ୍ୟକ୍ତିଗତ ଜୀବନ ଆଡ଼େ ଆଡ଼ିବୁ।
ଆଜ୍ଞା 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 ଆଜ୍ଞା।
ଆପଣ ତ ତିନି ଭାଇ ଭଉଣୀ କଥା କହୁଥିଲେ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି, ତଥାପି 14-15 ବର୍ଷ ହେଲାଣି ଆଉ।
ଆଚ୍ଛା।
ଆଜ୍ଞା।
ମ୍ୟାଡ଼ାମ କ'ଣ କରନ୍ତି?
ମ୍ୟାଡ଼ାମ୍ ହାଉସ୍ ୱାଇଫ୍, ଆଉ କ'ଣ କରିବେ ସେ।
ଆଚ୍ଛା,
ତାଙ୍କୁ ବି ପେଣ୍ଟିଂର ସଉକ ଅଛି?
ନା, ପେଣ୍ଟିଂ ନିଶ୍ଚିତ ସଉକ ଅଛି। ଆଉ ପେଣ୍ଟିଂ କରନ୍ତିନି, କିନ୍ତୁ ପେଣ୍ଟିଂ ବିଷୟରେ ବହୁତ କଥା ଜାଣନ୍ତି, ବୁଝନ୍ତି।
ମାନେ ପେଣ୍ଟିଂ କରନ୍ତି ସେ? ସାର୍, ଲଭ୍ ମ୍ୟାରେଜ୍ ହେଇଥିଲା ବୋଧେ?
ନାଇଁ ନାଇଁ ନାଇଁ, arrange marriage, arrange marriage.
Pure arrange marriage. So madam କେତେବେଳେ କହିଥିବେ ଆଉ ତମେ ସମସ୍ତଙ୍କ ପେଣ୍ଟିଂ କରୁଛ?
ମ୍ୟାଡାମଙ୍କ ପୋର୍ଟ୍ରେଟ୍ କେତେବେଳେ ଆଙ୍କିଛନ୍ତି?
ହଁ,
ହଁ, ମ୍ୟାଡ଼ାମଙ୍କର ଛବି ବିଭିନ୍ନ ସ୍କେଚ୍ କରିବା ବେଶୀ, ପୋର୍ଟ୍ରେଟ୍ ତ ଏତେ କରିନି କିନ୍ତୁ।
ମାନେ ତାଙ୍କୁ ଏମିତି ଆଚ୍ଛା ତମେ ଏପଟେ ମୁହଁ କରି ବସ, ସେପଟେ ମୁହଁ କରି ବସ।
ହଁ, ସେ ବିଭିନ୍ନ ପୋଜ୍ରେ ଯେତେବେଳେ ଯେଉଁ କାମ ମୁଁ ସେଠି ତାକୁ ଲୁଚି ଲୁଚି କରିଦିଏ, କାହିଁକିନା ସିଏ ଦେଖିଦେଲେ ଫେରେ ପୋଜ୍ଟା ଚେଞ୍ଜ ହେଇଯିବ ନା। ତେଣୁ ସେଇଗୁଡ଼ାକ ଆମେ
ଓହୋ,
ଗ୍ରେଟ୍।
ଟିକେ ତାଙ୍କଠୁ।
ତାହେଲେ ଟିକେ ରୋମାଣ୍ଟିକ ମଣିଷ ବୋଧେ ଆପଣ।
ଆଜ୍ଞା, ଆଉ ମଣିଷ ମାତ୍ରେ ରୋମାଣ୍ଟିକ୍ ତ ସେଇଟା ସହଜାତ ପ୍ରକୃତି, ଆଉ ସେଇଟା ହେବ।
ଆଜ୍ଞା। ସାର୍,
ଆର୍ଟିଷ୍ଟ ମାନେ ଟିକେ ହବା କଥା।
ଆର୍ଟିଷ୍ଟ ମାନେ ପୁଅ ମୋର ଦୁଇଟି ପୁଅ, ସେମାନେ ପାଠ ପଢ଼ୁଛନ୍ତି, ବେଶୀ ବଡ଼ ବି ହେଇନାହାନ୍ତି, କାହିଁକିନା ମୋର ଟିକେ ଡିଲେ ମ୍ୟାରେଜ୍ ହେଲା।
ପୁଅ ଝିଅ? ଆଜ୍ଞା, କ'ଣ କରୁଛନ୍ତି ସେମାନେ?
ତେଣୁ ଯାହା ବି ହଉ ସେ ପାଠ ପଢ଼ୁଛନ୍ତି।
ଘରେ ଭୁଲି ଯାଇଥିଲେ ନା କଣ?
ନାଇଁ, ଭୁଲି ନଥିଲେ।
ନା ଆପଣ ନିଜେ ନାହିଁ ନାହିଁ କରୁ କରୁ ଲାଷ୍ଟ ବାହାରିଲେ?
ହଁ, ନାହିଁ, ହଁ, ସେ ଯେଉଁଟା କହିଲେ ସେଇଆ ଯେ ଆମେ ତ ଚିତ୍ର ଲୋକ ନା, ଖାଲି ବାହାରେ ବୁଲିବା ମୁକ୍ତ ବିହଙ୍ଗ ହେଇକିରି
ସୁଯୋଗ ପ୍ରାର୍ଥୀର
ଆଜ୍ଞା।
ସବୁ ବାନ୍ଧି ହେବାଟା, ଆଜ୍ଞା, ବାନ୍ଧି ହେବାଟା ଗୋଟେ ଭଲ ଲାଗେନି ଆର୍ଟିଷ୍ଟମାନଙ୍କୁ ଟିକେ।
ଅପେକ୍ଷାରେ ଥିଲେ, ସେମିତି କୁହନି।
ହୁଁ ହୁଁ
ସେମାନେ ଟିକେ ମାନେ ସ୍ୱାଧୀନ ଚିନ୍ତା ତାଙ୍କର ଥାଏ।
ତ ଏବେ ବାନ୍ଧି ହେଇଛନ୍ତି ସାର୍, ଏଇ ଯୋଉ ବାନ୍ଧି ହେଇଛନ୍ତି ଏଇଟାକୁ କ'ଣ ଭାବୁଛନ୍ତି କି ନା ମୁଁ ବାନ୍ଧି ହେଇ ଭୁଲ କଲି?
ବାନ୍ଧି ହେଇଗଲେ ବି ଆଉ କ'ଣ କରାଯିବ ସେଇଟା ତ। ନାଇଁ, ଭୁଲ ତ କରାଯାଇନି, କିନ୍ତୁ କଥା ହେଲା ଏଇଟା ବାନ୍ଧି ହେଲା ପରେ କାମଟାରେ ଟିକେ ବ୍ରେକ୍ ହେଇଯାଏ ବେଳେବେଳେ କାମ
ଓକେ, ଆପଣଙ୍କ
ତ ଆପଣଙ୍କୁ ଲାଗେ
ସମସ୍ତେ।
କୌଣସି କାମରେ ବ୍ରେକ୍ ହେଇଛି କି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ମୋତେ ସହଯୋଗ ସମସ୍ତେ କରୁଛନ୍ତି, ତେଣୁ ସେ ବ୍ରେକ୍ ଫ୍ରେକ୍ ହେଇନି।
ଆଜ୍ଞା।
ତେଣୁ ଅନେକଙ୍କ କ୍ଷେତ୍ରରେ ସେଇଟା ହୁଏତ ଗୋଟେ ହେଇଯାଏ ବଣ୍ଡେଜ୍ ଭଳିଆ ଯେ ତାକୁ ବାନ୍ଧି ହେଇଯାଆନ୍ତି।
ହୁଁ ହୁଁ ସାର୍, ଏବେ ବି ଆପଣ ପେଣ୍ଟିଂ ସହିତ ଯୋଡ଼ି ହେଇକି ଅଛନ୍ତି, ଆର୍ଟ କରୁଛନ୍ତି, ସମୟ କେମିତି ବ୍ୟବହାର କରନ୍ତି ସମୟକୁ ଆପଣ?
ତେଣୁ ଆଜ୍ଞା। ଆଜ୍ଞା। ନାଇଁ, ମୋର ଆକ୍ଚୁଆଲି କ'ଣ ହେଉଛି କି ଆର୍ଟଟା ତ ମୁଁ ବହୁତ କରୁଛି, କରୁଥିଲି ମଧ୍ୟ ଆଗରୁ, କିନ୍ତୁ ବର୍ତ୍ତମାନ ମୋତେ ସବୁ ଥିଓରିଟିକାଲି ଟିକେ ବେଶୀ ଏମ୍ଫାସାଇଜ୍ ଦେବାକୁ ପଡ଼ୁଛି, କାହିଁକିନା ବର୍ତ୍ତମାନ ମଡ଼ର୍ଣ୍ଣ ଆର୍ଟରେ ଯେତେ ଚିତ୍ର କର ଯାହା କର, ସେଥିରେ ଯାହା ହଉ ନ ହଉ, କିନ୍ତୁ ନଲେଜଟା ବେସିକାଲି ବହୁତ ଦରକାର ହେଉଛି।
ନଲେଜ ଥିବା,
ହୁଁ।
ଯେହେତୁ ବହୁତ ଆର୍ଟିଷ୍ଟମାନଙ୍କର ଏଇ ଯେଉଁ ନଲେଜଟା ସେମାନେ ଟିକେ ଲୁଜ୍ କରିଯାଉଛନ୍ତି। କେବଳ ଦେଖିକି ଚିତ୍ରଟି କରିଦେବେ, କ'ଣ ଗୋଟେ କରିଦେଉଛନ୍ତି, କିନ୍ତୁ ନଲେଜ ନଥିଲେ ଚିତ୍ରଟାର ଉଦ୍ଦେଶ୍ୟ ସାଧିତ ହେଇପାରିବନି। ତେଣୁ ସେମାନଙ୍କୁ ନଲେଜ ନେବାକୁ ପଡ଼ିବ। ତେଣୁ ମୋତେ ବହୁତ କଥା ସବୁ କହିବାକୁ ପଡ଼ୁଛି ଏଗୁଡ଼ାକ, ଯେଉଁଗୁଡ଼ାକ ଆଗରୁ ଆମ କଲେଜରେ ଶିକ୍ଷା ଦିଆହେଉନଥିଲା। ମାନେ ଟିଚିଂ ଥିଓରିଟାକୁ ଗୋଟେ ସାଇଡ଼୍ କରିଦିଆହେଉଥିଲା, art history, art criticism,
ଆଜ୍ଞା। ହୁଁ ହୁଁ
practical knowledge ହିଁ ଖାଲି ଦିଆହେଉଥିଲା,
art appreciation କେମିତି କରାଯାଏ, ଏସବୁ ଜିନିଷ ଗୁଡ଼ାକ ଟିକେ ଭର୍ତ୍ତି କରାହେଉଛି ବର୍ତ୍ତମାନ। ତାହେଲେ କ'ଣ ହେବ, ଲୋକ ଟିକେ ସେଇଟା ହୁଏତ ଟିକେ ଡେରି ହେବ, କିନ୍ତୁ ତା ପରବର୍ତ୍ତୀ ଏଇଟା ଭଲ ଆସିବ।
ସୋ ୟା ପାଇଁ କୌଣସି ଟ୍ରେନିଂ ପ୍ରୋଗ୍ରାମ୍ସ ଆପଣ କରୁଛନ୍ତି କି?
ୱାର୍କସପ୍ କି
ୱାର୍କସପ୍ ଆପଣ ନିଜେ କରୁଛନ୍ତି କି ନିଜ ଦ୍ୱାରା ନା ଏଥିରେ ବି ମଧ୍ୟ?
ନିଜ ଦ୍ୱାରା ତ କରିବା, ହଁ, ନିଜ ଦ୍ୱାରା କରାଯାଇପାରୁଛି, କିନ୍ତୁ ସେମିତି ବହୁତ କିଛି କରାଯାଇପାରୁନି। କାରଣ ଅସୁବିଧା ହେଉଛି ଏଇ ତ ଆର୍ଥିକ, ସବୁ ଜିନିଷ ଆର୍ଥିକ ବିଡ଼ମ୍ବନା ସବୁଆଡ଼େ ରହୁଛି।
ଆଜ୍ଞା।
ତେଣୁ ହଁ, ସେଇଠି ଅଟକି ଯାଏ ସବୁବେଳେ।
କଥାଟା ସେଇଠି ଯାଇକି ଅଟକି ଯାଏ ସବୁବେଳେ,
ଯାହା ବି ପ୍ଲାନ୍ ପ୍ରୋଗ୍ରାମ୍ କରିବେ, ଶେଷରେ ସେଇ ଗୋଟେ ଅସୁବିଧା ହେଇପାରେ, ଯାହାଫଳରେ ସବୁ ବନ୍ଦ ବାନ୍ଦ ହେଇଯିବ।
ସେ ଚାକିରି ମଧ୍ୟ କରୁଥିଲେ ଆପଣ, ଚାକିରି କଲାବେଳେ ମଧ୍ୟ ଆପଣ ଯେମିତି ସ୍ମିତା ଫୋନ୍ କରିଥିଲେ, ସେ ଚାକିରି କରିବା ଯୋଗୁଁ ପେଣ୍ଟିଂସ୍
ହୁଁ।
ପେଣ୍ଟିଂ କରିପାରୁନାହାନ୍ତି।
ନାଇଁ, ମୁଁ ଆଗରୁ ଚାକିରି କରିନଥିଲି।
କରିପାରୁନାହାନ୍ତି ଯେଉଁ କଥାଟି କହିଲେ।
ମୁଁ ଏଇଠି ପ୍ରଥମରେ ଆକ୍ଚୁଆଲି ଆସିଲି ଭୁବନେଶ୍ୱର ଯେତେବେଳେ, ମୁଁ ଏଇଠି DM ସ୍କୁଲରେ ଥିଲି PGT, ଆପଣଙ୍କର ଯେଉଁଟା ରିଜନାଲ୍ କଲେଜରେ ଥିଲା।
ହୁଁ।
ଏବେ କଲେଜ କ'ଣ ଅଲଗା ହେଇଛି, ରିଜନାଲ୍ କଲେଜ କୁହାହେଉନି, ଆଉ ଗୋଟେ କ'ଣ କହୁଛି, ଏଜୁକେସନ୍ କ'ଣ କୁହାହେଉଛି। ତେଣୁ ସେଇଠି ଥିଲି। ତାପରେ ସେଠୁ ଗଲା ପରେ ଡାନିଡା ପ୍ରୋଜେକ୍ଟ ଗୋଟେ ଏଇଠି ଥିଲା ଭୁବନେଶ୍ୱରରେ, ସେଠି କିଛି ଦିନ ଗୋଟେ ଆର୍ଟିଷ୍ଟ ରହିଲି ତାଙ୍କର।
ଓକେ।
ଏବଂ ତାପରେ ମୁଁ କିଛି ଦିନ ଘରେ ଯାଇକି ମୋର ସ୍କୁଲ ଫୁଲ କରି ଗୋଟେ ସଂସ୍ଥା ବି କଲି, ମୟୂର କ୍ରାଫ୍ଟ ବୋଲି।
ଆଚ୍ଛା।
ସେଥିରେ ଡାଇରେକ୍ଟର ହେଇକି ରହିଲି ଏବଂ କିଛି ଆର୍ଟିସାନଙ୍କୁ ଆଣି ମୋର ନିଜର ଡାଇରେକ୍ସନରେ ସେମାନେ ସବୁ କାମ ଫାମ କଲେ ଏବଂ ସେ ସଂସ୍ଥାଟା ଅଛି ବର୍ତ୍ତମାନ ବି। ସେଇଟା DIC ମୟୂରଭଞ୍ଜରୁ ରେଜିଷ୍ଟାର୍ଡ଼ ହ୍ୟାଣ୍ଡିକ୍ରାଫ୍ଟ ହିସାବରେ।
ଓକେ।
ତା ଛଡ଼ା ସେଇଠୁ କଲା ପରେ ମୁଁ ଏଇଠୁ ହଠାତ୍ ପୁଣି ଫୋନ୍ ପାଇଲି, ସାର୍ ଆମର ଜଣେ ଫୋନ୍ କଲେ ଯେ ପାଠ ପଢ଼ିବା ପାଇଁ ଦରକାର ହେଉଛନ୍ତି, ତୁମେ ତ ବାହାରୁ ପଢ଼ିକି ଆସିଛ, ସବୁ ଆସ ଏଇଠି ଟିକେ ଆମକୁ ସାହାଯ୍ୟ କର। ମୁଁ ସେଠୁ ଆସିକି ଏଠି ଜଏନ୍ କଲି, ସେଦିନଠୁ ରହିଛି ଭୁବନେଶ୍ୱରରେ ଆଉ ପ୍ରାୟ 14 ବର୍ଷ 13 ବର୍ଷ ହେଇଗଲାଣି ଏଠି ଆଉ ଏଇ ୟୁନିଭର୍ସିଟିରେ।
ସାର୍,
ଓକେ।
ଆଜ୍ଞା।
ଶାନ୍ତିନିକେତନରେ ଆପଣ ପାଠ ପଢ଼ିଛନ୍ତି?
ନାଇଁ, ମୁଁ ବରୋଦାରେ ପାଠ ପଢ଼ିଛି।
ବାପା ପାଠ
ବାପା ପଢ଼ିଥିଲେ
ବାପା ପାଠ ପଢ଼ିଛନ୍ତି ଶାନ୍ତିନିକେତନ।
କେବେ ଯାଇଛନ୍ତି
ହଁ,
କେବେ ସେଇଠି?
ଶାନ୍ତିନିକେତନ?
ହଁ,
ମୁଁ ବହୁତ ଥର ଯାଇଛି, ବହୁତ ଥର ଯାଇଛି ଶାନ୍ତିନିକେତନ।
ବହୁତ ଥର ଯାଇଛନ୍ତି। କ'ଣ ଡିଫରେନ୍ସ ଅଛି ଶାନ୍ତିନିକେତନ ଆର୍ଟିଷ୍ଟ ଏବଂ ଆମ ୟୁନିଭର୍ସିଟିର ଆର୍ଟିଷ୍ଟ ମାନଙ୍କ ଭିତରେ କ'ଣ ଡିଫରେନ୍ସ ଆପଣ ଫିଲ୍
ଆଉ ଏଠି
ନାଇଁ, ସେ ଶାନ୍ତିନିକେତନ ହେଲା ସେ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଜାଗା।
କରିଛନ୍ତି?
ସେଠି ସବୁ ଯେଉଁମାନେ ସେଠିକାର ସେ ଇଣ୍ଟେଲେକ୍ଚୁଆଲିଟିଟା ସେଠି ସେମାନେ ବହୁତ ଭାବରେ ତାକୁ ବିକଶିତ କରିଦେଇଛନ୍ତି। କିନ୍ତୁ ଆମର ଏଠି ଜାଗା ସେଇଆ, ଖଲିକୋଟ ବି ସେଇଭଳିଆ ଲାଗିବ ପୁରା ଆପଣଙ୍କୁ ଶାନ୍ତିନିକେତନ ଭଳିଆ, କିନ୍ତୁ ସେଠି ଇଣ୍ଟେଲେକ୍ଚୁଆଲର ଅଭାବ ଅଛି, ଯେଉଁଟାକି ବୁଦ୍ଧିଜୀବୀମାନଙ୍କର ଅଭାବଟା ରହିବା ଫଳରେ ଆର୍ଟଟା ଟିକେ ଆଗକୁ ଯାଇପାରୁନି, ଆଉ ସେଇ ଟ୍ରାଡ଼ିସନାଲ୍ ହେଇକି ରହିଯାଉଛି ଆଉ।
ହୁଁ। ବଦମାସି କରିଥିଲେ ଛୁଆବେଳେ?
ନାଇଁ, ମୁଁ ବଦମାସି କରେ ନା, କାହିଁକିନା ମୋର ତ ସମୟ ହେଲା ଏଇ ଆର୍ଟରେ ବିତେଇବାଟା। ଜଣେ ଯାହାକୁ ସମୟ ମିଳିଯିବ ସେ ବଦମାସି କରିବ।
ତାହେଲେ ସ୍କୁଲରେ ସବୁ ସାଙ୍ଗମାନେ କହୁଥିବେ କି ଏକ୍ଜାମ ବେଳେ ମୋର ଏଇ ଆର୍ଟଟା କରିଦେ, କିନ୍ତୁ ମୁଁ ତୋ ନାଁ କହିବିନି।
ନାଇଁ, ସେଇଟା ହୁଏ ସେଇଟା ଯେ, କିନ୍ତୁ ମୋର ସେମିତି ମୁଁ କରିଦିଏ କେତେ ଜଣଙ୍କୁ, କିନ୍ତୁ ସମସ୍ତେ ମୋତେ, ମୁଁ କହେ ତୁମେ ନିଜେ ଚେଷ୍ଟା କରିବ ନା, ଶିଖିବ କେମିତି, ବଡ଼ ହେଲେ ସେ ମୁଁ କ'ଣ ସବୁବେଳେ ସାହାଯ୍ୟ କରିବି? ତେଣୁ ସେ ସବୁ ତା ଦେହରେ ସେମାନେ ଶିଖିବା ପାଇଁ ମୁଁ ତାକୁ ଶିଖେଇ ବି ଦିଏ, ଯଦି ଯାହାକୁ ଆସେନି ମୁଁ ତାକୁ ଶିଖେଇ ଦିଏ।
ବହୁତ ବଢ଼ିଆ, ଆପଣ ଏମିତି ଶିଖଉଥାନ୍ତୁ ଏବଂ ଆର୍ଟର ପ୍ରଚାର ପ୍ରସାର ଏମିତି କରୁଥାନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ନ୍ୟୁଜ୍ 7 ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ରହିଲୁ, ନମସ୍କାର। ସମୟ ହେଇଛି ଶେଷ, ତେଣୁ ଆମେ ଏତିକି ଅନୁରୋଧ କରିବୁ ପ୍ରଚାର ପ୍ରସାର ନିମନ୍ତେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆମେ କାହା ଉପରେ ଦୋଷ ନ ଲଦେଇ ଆମେ ଯଦି ନିଜ ନିଜ ଦମରେ ମଧ୍ୟ ଚେଷ୍ଟା କରିବା ଯେ ପ୍ରଚାର ପ୍ରସାର କିଭଳି ଭାବେ ହେଇପାରିବ, ସେ ବିଷୟରେ ମଧ୍ୟ ଦାୟିତ୍ୱବାନ ହେଇ ଆମେ କାମ ଆଗକୁ ବଢ଼େଇ ପାରିବା।
ଯଦି ଆପଣ ଅଲଗା କିଛି କରିପାରୁନାହାନ୍ତି, ତାହେଲେ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କୁ ସହଯୋଗ ବି କରିବେ, ତାହେଲେ ସେଇଟା ବହୁତ ବହୁତ ବଡ଼ର କଥା।
ଏବଂ ପ୍ରଚାର ପ୍ରସାର ପାଇଁ ଆଉ ଗୋଟେ ମଧ୍ୟ ଅନୁରୋଧ କରିବୁ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଗୋଟେ ଆର୍ଟ ଅଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆପଣମାନେ ନିଅନ୍ତୁ। ଯୁବଗୋଷ୍ଠୀ ଯଦି ଆପଣମାନେ ଏକାଠି ହେଇପାରିବେ ଏବଂ ସେଇ ଜାଗାରେ ପହଞ୍ଚନ୍ତୁ, ସେ ଜାଗାର ଫଟୋଜ୍ ନିଅନ୍ତୁ, ଆପଣଙ୍କ ସୋସିଆଲ ସାଇଟ୍ସରେ ତାକୁ ପକାନ୍ତୁ, ତଦ୍ୱାରା କ'ଣ କି ଏହାଦ୍ୱାରା ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ସୋ ୟାକୁ ଆପଣମାନେ ଆଜିଠାରୁ ଗୋଟେ ଦାୟିତ୍ୱ ବୋଲି ନିଅନ୍ତୁ ଏବଂ ଦେଖିବେ ଆଗାମୀ ଦିନରେ ଆମ ଓଡ଼ିଶାର କଳା ଆହୁରି ବିକଶିତ ହେଇପାରିବ। Thank you very much, bye bye.
Have a good day.